ମାଇ ଡିୟର ଷ୍ଟୁଡେଣ୍ଟସ୍, ତୁମେ କେବେ ଏମିତି ପ୍ରଶ୍ନ ଦେଖିଛ କି ଯାହାର ଉତ୍ତର ଆଶ୍ଚର୍ଯ୍ୟଜନକ ହେଇଥିବ? ମୋ ପଛରେ ଅଛି ସେମିତିକା ଚାରିଟା ପ୍ରଶ୍ନ, ଯୋଉଠି ସବୁ ପ୍ରଶ୍ନରେ ସମୀକରଣ ସମାନ ଅଛି। ସମୀକରଣ ଦୁଇଟା ଲେଖାଏଁ ଦେଇଛି, ସବୁ ପ୍ରଶ୍ନରେ ସମୀକରଣ ସମାନ ଅଛି ଆଉ ସବୁ ପ୍ରଶ୍ନରେ କେ ର ମୂଲ୍ୟ ପଚାରିଛି, କିନ୍ତୁ ପ୍ରଶ୍ନ ଅଲଗା ଅଲଗା ଅଛି। କ'ଣ ପଚାରିଛି ପ୍ରଶ୍ନ ଅଲଗା ଅଲଗା ନା, ଗୋଟିଏ ଜାଗାରେ ପଚାରିଛି ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ କ'ଣ ହବ। ସେମିତି ଆଉ ଗୋଟେ ପ୍ରଶ୍ନରେ ପଚାରିଛି ସମୀକରଣ ଦ୍ୱୟ ଏକ ଅଭିନ୍ନ ହେଲେ କେ ର ମୂଲ୍ୟ କ'ଣ ହବ। ସେମିତି ଆଉ ଗୋଟେ ପ୍ରଶ୍ନରେ ପଚାରିଛି ସଙ୍ଗତ ନିର୍ଭରଶୀଳ ହେଲେ କେ ର ମୂଲ୍ୟ କ'ଣ ହବ। ସେମିତି ଆଉ ଗୋଟେ ପ୍ରଶ୍ନରେ ପଚାରିଛି ସମୀକରଣ ଦ୍ୱୟ ସମପାତିତ ହେଲେ କେ ର ମୂଲ୍ୟ କ'ଣ ହବ। ଏହି ଚାରିଟା ପ୍ରଶ୍ନକୁ ସମାଧାନ କରିବା ପାଇଁ ମୁଁ ତୁମକୁ ଏଭଳି ଉପାୟ ଶିଖେଇବି ଯାହାଦ୍ୱାରା ଗଣିତ ତୁମକୁ ମଜାଦାର ଲାଗିବ। ଯଦି ତୁମେ ଏଇ ଧାରଣା ବୁଝିଗଲ, ଯେକୌଣସି ପରୀକ୍ଷାରେ ଏପରି ପ୍ରଶ୍ନ ଆସିଲେ ତୁମ କେବେ ବି ଭୟ ଲାଗିବ ନାହିଁ, ଅତି ସହଜରେ କରିପାରିବ। ଚାଲ ଆଜି ଆମେ ଏହାକୁ ସମାଧାନ କରିବା ପାଇଁ ମିଶିକି ଶିଖିବା। ନମସ୍କାର, ଜୟ ଜଗନ୍ନାଥ ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ସନ୍ତୋଷ ସାର୍ ତୁମକୁ ସ୍ୱାଗତ କରୁଛି ମୋ ଟପର ଚ୍ୟାନେଲକୁ। ଏହି ଚ୍ୟାନେଲ ହେଉଛି କ୍ଲାସ୍ 10ର କମ୍ପ୍ଲିଟ୍ ଲର୍ଣ୍ଣିଂ ହବ୍। ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସବୁ ଟପିକକୁ ସହଜରେ ବୁଝାଇବା ମୋର ଲକ୍ଷ୍ୟ। ତ ଚାଲ ଆଜିର ଟପିକକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିଦେଉଛି ଯେ ଭିଡ଼ିଓକୁ ଜମାରୁ ସ୍କିପ୍ କର ନାହିଁ। ସ୍କିପ୍ କଲେ ଭିଡ଼ିଓ ମଝିରେ ଯେଉଁ ଟିପ୍ସ ଗୁଡ଼ାକ ମୁଁ ବତେଇବି, ସେଗୁଡ଼ାକ ତୁମେ ବୁଝିପାରିବ ନାହିଁ। ମାଇ ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ସରଳ ସମୀକରଣକୁ ବୁଝିବା। ସରଳ ସମୀକରଣ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଏକ୍ସ ଅଜ୍ଞାତ ରାଶି, ଆଉ ଗୋଟେ ହେଉଛି ଏକ୍ସ ୱାଇ ଅଜ୍ଞାତ ରାଶି। ଏକ୍ସ ଅଜ୍ଞାତ ରାଶି ମାନେ କ'ଣ ନା, ଏଇଟା ହେଉଛି ଏକ ଅଜ୍ଞାତ ରାଶି ଆମେ ବୁଝିବା, ଆଉ ଏକ୍ସ ୱାଇ ଅଜ୍ଞାତ ରାଶି ମାନେ କ'ଣ ନା ଦୁଇ ଅଜ୍ଞାତ ରାଶି ଆମେ ବୁଝିବା। ଓକେ, ଏକ୍ସ ଅଜ୍ଞାତ ରାଶିର ସମୀକରଣଟା କିପରି ଥିବ ନା, ଏଇଟା ଥିବ x plus b equal to 0। ଆଉ ଏକ୍ସ ୱାଇ ଅଜ୍ଞାତ ରାଶିର ସମୀକରଣ ଏପରି ଥିବ ax plus by plus c equal to 0। ଏହାର ଗୋଟିଏ ଯଦି ସମୀକରଣ x plus ବି ଏତିକି ହିଁ ଥାଏ, ତେବେ ଏହାର କେବଳ ଗୋଟିଏ ସମାଧାନ ରହିବ। କେତୋଟି ସମାଧାନ ରହିବ? ଗୋଟିଏ ସମାଧାନ ରହିବ। କାହାର ନା ଏକ୍ସ ଅଜ୍ଞାତ ରାଶିର ଗୋଟିଏ ସମାଧାନ ରହିବ। କିନ୍ତୁ ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ହୁଏତ ଗୋଟିଏ ହେଇପାରେ, ଅସଂଖ୍ୟ ହୋଇପାରେ ବା ସମାଧାନ ଅସମ୍ଭବ ହୋଇପାରେ। ତ ପ୍ରଥମେ ଆମେ ଏହାର ଗୋଟିଏ ସମାଧାନ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରାଯାଏ ଦେଖ। ସମୀକରଣଟି ହେଉଛି x plus b equal to 0। ଆମେ କ'ଣ କରିବା ଏହାକୁ ସମାଧାନ କରିବା ପାଇଁ? ପ୍ରଥମେ ଆମେ ବି କୁ ସମାନ ଚିହ୍ନ ସେପଟେ ନେଇଯିବା। ତେବେ କ'ଣ ହେଇଯିବ? ପ୍ଲସ୍ ବି ଅଛି, ମାଇନସ୍ ବି ହେଇଯିବ। ଯଦି ଆମେ ଏକ୍ସ ନିର୍ଣ୍ଣୟ କରିବା, ତେବେ ଏକ୍ସ ଗୁଣି ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? X by sorry minus b by a ହେଇଯିବ ବା ଏଟା ହରଣ ହେଇଯିବ। ମାନେ ଆମକୁ ସମାଧାନ ମିଳିଗଲା ଏହାର ଯେ ଏକ୍ସ ହେଉଛି ମାଇନସ୍ ବି ବାଇ ଏ। କିନ୍ତୁ ଏହାକୁ ସମାଧାନ କରିବା ପାଇଁ ହେଲେ ଆମକୁ ଗୋଟିଏ ସମୀକରଣ ନୁହେଁ, ଦୁଇଟି ସମୀକରଣ ଆବଶ୍ୟକ ପଡୁଛି। ତାହେଲେ ସେ ଦୁଇଟି ସମୀକରଣ କ'ଣ ଦେଖିବା। କିନ୍ତୁ ତା ପୂର୍ବରୁ ଆମକୁ ଏଇ ସମୀକରଣ ବିଷୟରେ ଆଉ ଟିକେ ଶିଖିଦେବା, ଏଇ ସମୀକରଣରେ ଆଉ କ'ଣ କ'ଣ ରହିଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଯେମିତି ଆମେ ଗୋଟେ ମଣିଷକୁ ଦେଖୁଛୁ, ତାହାର ଆଖି ଦୁଇଟା, ହାତ ଦୁଇଟା, ଗୋଡ଼ ଦୁଇଟା ଏମିତି ଥାଏ। ସେମିତି ଗୋଟେ ପଶୁକୁ ଦେଖୁଛୁ, ଯାହା ଚାରିଟା ଗୋଡ଼, ଗୋଟେ ଲାଞ୍ଜ ଏମିତି ଥାଏ। ତ ସେହିପରି ଗୋଟେ ସରଳ ସହ ସମୀକରଣକୁ ଦେଖିବାର ସାଧାରଣ ରୂପ କେମିତି ଥାଏ ନା ax plus by plus c equal to 0 ଥାଏ। ମାନେ ଗୋଟେ ସରଳ ସହ ସମୀକରଣ ଏପରି ଦେଖାଯିବ। ଓକେ, ଏହି ସମୀକରଣ ଆମେ ଶିଖିବା ଆଉ କ'ଣ କ'ଣ ଅଛି। ଦେଖ, ଏହି ସମୀକରଣରେ କ'ଣ ଅଛି? ଏ ବି ସି ଅଛି, ଏ ବି ସି ଅଛି। ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ବାସ୍ତବ ସଂଖ୍ୟା। ଏଗୁଡ଼ାକ କ'ଣ? ଏ ବି ସି ହେଉଛି ବାସ୍ତବ ସଂଖ୍ୟା। ଆଉ ଯେଉଁଥିରେ କି ଏ ହେଉଛି ଏକ୍ସ ର ସହଗ, ଏ ହେଉଛି କ'ଣ? ଏକ୍ସ ର ସହଗ, ବି ହେଉଛି ୱାଇ ର ସହଗ, ଆଉ ସି ହେଉଛି ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା। ଏହି ସମୀକରଣରେ ଆମକୁ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଯେ a square plus b square not equal to 0 ହେଲେ ଯାଇକି ତାହେଲେ ଆମେ ଏହାକୁ ସରଳ ସହ ସମୀକରଣ କହିବା, ବା a not equal to 0 ହେବ ବା b not equal to 0 ହେବ, ବା ଏ ଆଉ b not equal to 0, ମାନେ ଏ ଆଉ ବି ଯେତେବେଳେ ଶୂନ ହେବେ ନାହିଁ, ସେତେବେଳେ ହିଁ ଆମେ ଏହାକୁ ସରଳ ସହ ସମୀକରଣ କହିବା। ଯଦି ଏଥିରେ ଏ ଆଉ ବି ଯଦି ଶୂନ ହେଇଯିବେ, ତାହେଲେ ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ ବା ତାକୁ ଆମେ ସରଳ ସହ ସମୀକରଣ କହିପାରିବା ନାହିଁ। ତ ଏତିକି ହେଉଛି ସମୀକରଣର ସାଧାରଣ ରୂପ। ଆଉ ସେଥିରେ ଏ ଆଉ ବି, ସି, ଏକ୍ସ, ୱାଇ ର ମୂଲ୍ୟ ବା ଏକ୍ସ ୱାଇ ବିଷୟରେ ଆମେ ଜାଣିଲେ। ତେବେ ଆମେ ଆଉ ଟିକେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିବା, ଆମେ ଯୋଉ ସରଳ ସହ ସମୀକରଣ ବିଷୟରେ ବୁଝିଲେ, ତ ଏହି ସମୀକରଣ ଆସିଲା କୁଆଡ଼ୁ? ତ ଏମିତି ଗୋଟେ ପ୍ରଶ୍ନକୁ ଧରି ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନଟା ହେଉଛି, ଗୋଟେ ସମୋସାର ମୂଲ୍ୟ 10 ଟଙ୍କା ଏବଂ ଗୋଟେ ଚାର ମୂଲ୍ୟ 5 ଟଙ୍କା ଏବଂ ତୁମେ 50 ଟଙ୍କା ଖର୍ଚ୍ଚ କର, ତେବେ ତୁମେ କେଉଁ ମିଶ୍ରଣ କିଣିପାରିବ? ମାନେ 50 ଟଙ୍କା ଖର୍ଚ୍ଚ କରି ଆମେ ସମୋସା କେତେଟା କିଣିପାରିବା ଆଉ ଚା କେତେଟା କିଣିପାରିବା, ତାକୁ ଆମେ ସମୀକରଣ ମାଧ୍ୟମରେ ବୁଝିବା। ଠିକ ଅଛି। ଏଠାରେ ସମୋସାର ମୂଲ୍ୟ 10 ଟଙ୍କା ଅଛି ଆଉ ଚାର ମୂଲ୍ୟ ଅଛି 5 ଟଙ୍କା। ତ 50 ଟଙ୍କା ଖର୍ଚ୍ଚ କରି କୋଉଟାରୁ କେତେଟା କିଣିପାରିବା ଆମେ ଦେଖିବା। ଦେଖ, ଯଦି ଆମେ ସମୋସା କିଣିବା ଗୋଟେ, ତାହେଲେ ଚା କିଣିପାରିବା କେତେଟା? ଆଠଟା। ସବୁ ହବ 50 ଟଙ୍କା। ସେମିତି ଯଦି ଆମେ ସମୋସା କିଣିବା ଦୁଇଟା ଯଦି, ତେବେ ଚା କେତେଟା କିଣିପାରିବା? ଛଅଟା, ହବ 50 ଟଙ୍କା। ସେପରି ଯଦି ଆମେ ସମୋସା କିଣିବା ତିନୋଟି, ତାହେଲେ ଚା କିଣିପାରିବା ଚାରୋଟି, ହବ 50 ଟଙ୍କା। ସେପରି ସମୋସା ଯଦି ଆମେ କିଣିବା ଚାରୋଟି, ତାହେଲେ ଆମେ ଚା କିଣିପାରିବା ଦୁଇଟି, ଏସବୁ ମିଶି ହେବ 50 ଟଙ୍କା। ଆମେ ଏହି ପ୍ରକାର ଭାବରେ କିଣିପାରିବା। ଯଦି ଆମେ ଏହାକୁ ସମୀକରଣ ଭାବରେ ଲେଖିବା, ଯଦି ଆମେ ସମୋସାର ସଂଖ୍ୟାକୁ ଏକ୍ସ ଧରିବା ଆଉ ଚାର ସଂଖ୍ୟାକୁ ୱାଇ ଧରିବା, ତେବେ ସମୀକରଣ କ'ଣ ହେଇଯିବ? ଏ ଚାରୋଟି ଯାକ ଉତ୍ତରର ଗୋଟିଏ ସମୀକରଣ ହବ। କ'ଣ ନା ଦେଖ, 10 x plus 5 y equal to 50। ହେଉଛି କ'ଣ ନା ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ଏପରି ଆସିଛି। ତ ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ଆମେ ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ତଥା ସମୀକରଣ ଦ୍ୱୟର ସମାଧାନ ପାଇଁ ଯେଉଁ ସର୍ତ୍ତ ଅଛି, ତାକୁ ସହଜରେ କିପରି ନିର୍ଣ୍ଣୟ କରିବା ଆଉ ଅତି ସହଜରେ କିପରି ତାହାକୁ ମନେ ରଖିବା, ସେଇଟା ଶିଖିବା। ତ ଯୋଉଟାକି ତୁମ ବହିରେ ଅଛି, ଏହି ସର୍ତ୍ତ ଗୁଡ଼ାକ କିପରି ଅତି ସହଜରେ ମନେ ରଖିବା ଆଉ ସହଜରେ କିପରି ନିର୍ଣ୍ଣୟ କରିବା, ଚାଲ ମୁଁ ତୁମକୁ ଶିଖେଇବି। ତ ଆଗରୁ ଆମେ ଜାଣିଛୁ ଯେ ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ତଥା ସମୀକରଣ ଦ୍ୱୟର ସମାଧାନ ପାଇଁ ଦୁଇଟି ସମୀକରଣ ଆବଶ୍ୟକ। ଗୋଟେ ହେଉଛି L1, ଆଉ ଗୋଟେ ହେଉଛି L2। L1 ହେଉଛି a1x b1y plus c1 equal 0। ସେମିତି L2 ହେଉଛି a2x plus b2y plus c2 equal to 0। ଏଇ ଦୁଇଟି ସମୀକରଣକୁ ଯେତେବେଳେ ଆମେ ଗ୍ରାଫରେ ପକେଇବା, ତ ଗୋଟେ କ'ଣ ହବ? ପରସ୍ପର ଛେଦି ହବ। କ'ଣ ହବ? ପରସ୍ପର ଛେଦି ହବ। ଆଉ ଗୋଟେ କ'ଣ ହବ? ଏକ ଓ ଅଭିନ୍ନ ହବ। କ'ଣ ହବ? ଏକ ଓ ଅଭିନ୍ନ ହବ, ମାନେ ଗୋଟିଏ ପରି ଦେଖାଯିବ ବା ଆକୁ ସମାପାତିତ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ହବ କ'ଣ? ପରସ୍ପର ସମାନ୍ତର ହେବେ, ପରସ୍ପର ଏମିତି ସମାନ୍ତର ହେବେ। ତ ଆମେ ଗୋଟିଏ ଗୋଟିଏ ସୂତ୍ର କିପରି ନିର୍ଣ୍ଣୟ କରାଯିବ, କିପରି ମନେ ରଖିବ, ମୁଁ ସେ କଥା ବର୍ତ୍ତମାନ ଶିଖେଇବି। ଏଠି କ'ଣ ହେଇଛି? ସମୀକରଣ ଦ୍ୱୟ ପରସ୍ପର ଛେଦି ହେଇଛନ୍ତି। କ'ଣ ହେଇଛନ୍ତି? L1 ଓ L2। ଏଇଟା ହେଉଛି L1, L2। ଏଠି L1, L2, ଏଇଟା ହେଉଛି L1 ଓ L2। L1 L2 ପରସ୍ପର ଛେଦି। ଯେତେବେଳେ L1 L2 ପରସ୍ପର ଛେଦି ହେବେ, ସେମାନେ କେତୋଟି ବିନ୍ଦୁରେ ମିଶୁଛନ୍ତି ନା ଗୋଟିଏ ବିନ୍ଦୁରେ ମିଶୁଛନ୍ତି। ତା ମାନେ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ବୋଲି ଆମେ ଆକୁ କହିବା। ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ। ତାପରେ ଆଉ କ'ଣ? ଏମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ମନେ ରଖ, ଯେତେବେଳେ ଗୋଟିଏ ବିନ୍ଦୁରେ ମିଶନ୍ତି ବା ପରସ୍ପର ଛେଦି ହୁଅନ୍ତି, ସେମାନେ ସେତେବେଳେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଯେତେବେଳେ ସେମାନଙ୍କର A1 ଆଉ A2 ର ଅନୁପାତ ବାହାର କରିବା ଆଉ B1 B2 ର ଅନୁପାତ ବାହାର କରିବା, ସେତେବେଳେ ଏ ଦୁଇ ଜଣ ସମାନ ହେବେ ନାହିଁ ବା A1 A2 not equal to B1 B2 ହେବେ। ଠିକ ଅଛି। ତାପରେ ଏଠି କ'ଣ ହେଇଛନ୍ତି ନା L1 ଓ L2 ଏକ ଓ ଅଭିନ୍ନ। ଯେତେବେଳେ L1 ଓ L2 ଏକ ଓ ଅଭିନ୍ନ ବା ସମାପତିତ, କ'ଣ ସମାପତିତ? ସମାପତିତ ମାନେ କ'ଣ ନା ତା ଗୋଟିଏ ଉପରେ ଗୋଟିଏ ଏମିତି ପଡ଼ିଛି ଯେମିତିକି ଗୋଟିଏ ଭଳି ଲାଗୁଛି, କିନ୍ତୁ ସେଠାରେ କ'ଣ ଅଛି ନା ଦୁଇଟି ସରଳରେଖା ଅଛନ୍ତି। ସେତେବେଳେ କ'ଣ ହେବେ ନା ଯେହେତୁ ଏମାନେ କେତୋଟି ବିନ୍ଦୁରେ ମିଶୁଛନ୍ତି ନା ଅସଂଖ୍ୟ ବିନ୍ଦୁରେ ମିଶୁଛନ୍ତି। ଆମେ ଜାଣିଛୁ ଯେ ଗୋଟିଏ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ। ତ ଏମାନେ ଯେହେତୁ ଅସଂଖ୍ୟ ବିନ୍ଦୁରେ ମିଶୁଛନ୍ତି, ସେତେବେଳେ କ'ଣ ହବ ନା ଅସଂଖ୍ୟ ସମାଧାନ ହେଇପାରିବ, ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଆଉ ଏମାନେ କ'ଣ ହେବେ ନା ସଙ୍ଗତ ଓ ନିର୍ଭରଶୀଳ ହେବେ। କ'ଣ ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ। ଯେତେବେଳେ ସେମାନଙ୍କର A1 ଆଉ A2 ର ଅନୁପାତ ବାହାର କରିବା, ଆଉ B1 B2 ର ଅନୁପାତ ବାହାର କରିବା, ଆଉ C1 C2 ର ଅନୁପାତ ବାହାର କରିବା, ସବୁ ଗୁଡ଼ାକ ସମାନ ହେବ। ଓକେ, ଅତି ସହଜରେ ମନେ ରଖ, ଆର a1 by a2 equal b1 by b2 equal c1 by c2, ଯେତେବେଳେ କି ସମୀକରଣ ଦ୍ୱୟ ଏକ ଅଭିନ୍ନ ହେଉଛନ୍ତି, ସରି, ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେଉଛନ୍ତି। ଏଇଠି କ'ଣ ହେଇଛି ନା L1 ଓ L2 ସମାନ୍ତର ହେଇଛନ୍ତି। L1 L2 ସମାନ୍ତର ହେଇଛନ୍ତି। ସେତେବେଳେ କ'ଣ ହେବେ ନା ଏମାନେ କେବେ ବି ପରସ୍ପରକୁ ମିଶିବେ ନାହିଁ। ମିଶିବେ କି ପରସ୍ପରକୁ କେବେ? ଯଦି କେବେ ମିଶିବନି, ସେମାନଙ୍କର କ'ଣ ସମାଧାନ ଅସମ୍ଭବ। କ'ଣ ହବ? ସେମାନଙ୍କର ସମାଧାନ ଅସମ୍ଭବ। ଯେହେତୁ ଏମାନେ କେବେ ମିଶିବେ ନାହିଁ, ସେଥିପାଇଁ ସେମାନଙ୍କର ସମାଧାନ ଅସମ୍ଭବ। ଯଦି ସମାଧାନ ଅସମ୍ଭବ ମାନେ ଯେହେତୁ ମିଶୁନାହାନ୍ତି, ଆମେ କ'ଣ କହିପାରିବା ନା ଅସଙ୍ଗତ କହିପାରିବା। ଠିକ ଅଛି। ଯେତେବେଳେ ସେମାନଙ୍କର a1 by a2 ଅନୁପାତ ବାହାର କରିବା, b1 ଆଉ b2 ଅନୁପାତ ବାହାର କରିବା, c1 ଆଉ c2 ଅନୁପାତ ବାହାର କରିବା, a1 by a2 equal to b1 by b2 ହେବ, ମାନେ ଏ ଦୁଇଟା ସମାନ ହେବ, କିନ୍ତୁ ଏଇଟା ସମାନ ହେବ ନାହିଁ। ତ ଅତି ସହଜରେ ମୁଁ ବୁଝେଇଦେଲି ଯେ କିପରି ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ନିର୍ଣ୍ଣୟ କରାଯାଏ ଆଉ ଏଇ ସର୍ତ୍ତ ଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ, ସେଇଟା ତୁମେ ନିଶ୍ଚୟ ବୁଝିପାରିଥିବ। ତ ନେକ୍ସଟ କ'ଣ ଅଛି ଆମେ ଦେଖିବା। ବର୍ତ୍ତମାନ ଆମେ ଏଇ ତିନୋଟି ସର୍ତ୍ତକୁ ବ୍ୟବହାର କରିକି ବହିରେ ଥିବା ଅନୁଶୀଳନୀ 1ର ଏ ର 7, 8, 9 ନମ୍ବରକୁ କରିବା। ଓକେ, 1ର ଏ ର 7, 8, 9 ନମ୍ବର କରିବା ପୂର୍ବରୁ ଆମେ ଗୋଟେ ଉଦାହରଣ ବୁଝିବା। ଆମକୁ କ'ଣ ଦେଇଛି? ଦୁଇଟା ସମୀକରଣ ଦେଇଛି, ତାପରେ କେ ର ମୂଲ୍ୟ ବାହାର କରିବାକୁ ଦେଇଛି। କେ ର ମୂଲ୍ୟ କେତେ ହେଲେ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ ହବ? ମନେ ରଖ, ସମୀକରଣ ଦ୍ୱୟ କେ ର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହବ? ତ ଆମେ ପ୍ରଥମେ କ'ଣ କରିବା ନା ଯୋଉ ଦୁଇଟା ସମୀକରଣ ଦେଇଛେ, ସେ ଦୁଇଟା ସମୀକରଣରେ ଦେଖ କ'ଣ କ'ଣ ଦେଇଛେ। 4x plus ky plus 8 equal to 0, 2x plus 2y plus 2 equal to 0। ତ ଏଇ ସମୀକରଣରେ ଆମେ ଲେଖିବା a1 କେତେ, b1 କେତେ, c1 କେତେ, a2 କେତେ, b2 କେତେ, c2 କେତେ। ଓକେ, ଏଠି a1 କେତେ? X ର ସହଗ ହେଉଛି a1 4, b1 କେତେ? ay ର ସହଗ k, c1 କେତେ? 8। ଠିକ ସେହିପରି a2 କେତେ? X ର ସହଗ 2, b2 କେତେ? Y ର ସହଗ 2, c2 କେତେ ନା 2। ଓକେ, ତ ଆମକୁ କ'ଣ ଦେଇଛି ନା ଅନନ୍ୟ ସମାଧାନ ସମ୍ଭବ ଦେଇଛି। ତ k ର ମୂଲ୍ୟ କେତେ ହେଲେ ଅନନ୍ୟ ସମାଧାନ ପାଇଁ ବା ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି ଲେଖିବା। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି? A1 by a2 not equal to b1 by b2, ଏ ସର୍ତ୍ତଟା ଅଛି। ତ a1 ପକେଇଦେବା କେତେ? 4 by 2 not equal to k by 2। Okay, ଆକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ସାହାଯ୍ୟରେ ସମାଧାନ କରିବା। ତ ପ୍ରଥମେ ଆମେ ଗୁଣିବା, 2କୁ k ଗୁଣିବା, 2k ହବ। ସେମିତି 4କୁ 2 ଗୁଣିବା, 8 ହବ। ବର୍ତ୍ତମାନ k ନିର୍ଣ୍ଣୟ କରିବା ପାଇଁ k କୁ ରଖିଦେବା, 2କୁ ସମାନ ଚିହ୍ନ ସେପଟେ ନେଇଯିବା, କ'ଣ ହେଇଯିବ? 8 ବାଇ 2, କଟେଇ ଦେଲେ 4, therefore k equal to 4 ଆସିଲା। ତ ଆମେ ଶେଷରେ କ'ଣ ଲେଖିବା? ପ୍ରଶ୍ନରେ ଯାହା ଦେଇଛି k ର ମୂଲ୍ୟ କେତେ ବା ଏଠି not equal to, ସରି, ଏଠି ସବୁ not equal to ହବ। K ର ମୂଲ୍ୟ 4 ବ୍ୟତୀତ ଏମିତି ଲେଖିବାକୁ ପଡ଼ିବ। ଯେତେବେଳେ not equal to ଆସିବ, ସେତେବେଳେ ଏପରି ଆମକୁ ଲେଖିବାକୁ ପଡ଼ିବ। K ର ମୂଲ୍ୟ 4 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ, ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଗୋଟେ କହୁଛି, ଯୋଉଟାକି ସମସ୍ତେ ମନେ ରଖିବା ଆବଶ୍ୟକ। ଦେଖ, ତିନିଟା ପ୍ରଶ୍ନ ଦେଇଛି ଏଠାରେ। ତିନିଟା ପ୍ରଶ୍ନରେ ଦେଖ କ'ଣ ଦେଇଛି ନା ଏଇ ତିନିଟା ପ୍ରଶ୍ନରେ ସମୀକରଣ ସମାନ ଅଛି। ତିନିଟା ଯାକ ପ୍ରଶ୍ନରେ ସମୀକରଣ ସମାନ ଅଛି। ଆଉ କ'ଣ କିନ୍ତୁ ଅନ୍ୟ କ'ଣ ଅଲଗା ଅଛି ନା ସମୀକରଣ ଦ୍ୱୟ ପରସ୍ପର ଛେଦି ହେବେ।
କ'ଣ ଦେଇଛି? ସମୀକରଣ ଦ୍ୱୟ ପରସ୍ପର ଛେଦି ହେବେ, ଏଠି ଏକମାତ୍ର ସମାଧାନ ସମ୍ଭବ, ଆଉ ଏଠି ଦେଇଛି ସଙ୍ଗତ ଓ ସ୍ୱତନ୍ତ୍ର। ବର୍ତ୍ତମାନ ଆମେ ଯେପରି ସମାଧାନ କଲେ ଠିକ୍ ସେହିପରି ହିଁ ହେବ, କେବଳ ସର୍ତ୍ତକୁ ଆମେ ଅଲଗା ଲେଖିବାକୁ ପଡ଼ିବ। ଓକେ, ଯଦି ପରୀକ୍ଷାରେ ଏମିତି ଆସେ, ଆମର ବହିରେ 7 ନମ୍ବରରେ କ'ଣ ଅଛି ନା ଅନନ୍ୟ ସମାଧାନ ଦେଇଛି, କିନ୍ତୁ এই ଅନନ୍ୟ ସମାଧାନ ବଦଳରେ ଯଦି ଏକମାତ୍ର ସମାଧାନ ପଚାରେ କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର ପଚାରେ କିମ୍ବା ପରସ୍ପର ଛେଦି ପଚାରେ, ବର୍ତ୍ତମାନ ଆମେ ଯେପରି ସମାଧାନ କଲେ ସେହିପରି ହିଁ କରାଯିବ, କେବଳ ଆମେ ସର୍ତ୍ତ ଯାହା ଦେଇଥିବ ସେଇଟାକୁ ଲେଖିବାକୁ ପଡ଼ିବ। ଓକେ, ଅନୁଶୀଳନୀ 1 ର ଯେଉଁ 7 ନମ୍ବରର ମୁଁ ଗୋଟିଏ ଉଦାହରଣ କରିଛି। ବର୍ତ୍ତମାନ ମୁଁ ସେଗୁଡ଼ାକ ଆଉ ବୁଝେଇବିନି, ତୁମେମାନେ ନିଶ୍ଚୟ ବୁଝିପାରିଥିବ। ତାର ଉତ୍ତର ଗୁଡ଼ିକୁ କେବଳ ମୁଁ ଦେଇଦେବି। A1 B1 C1 first ଲେଖିଦେବା, ତାପରେ A2 B2 C2। A1 କେତେ? K 2 5 ସେପଟେ ଅଛି, କ'ଣ ହେଇଯିବ? -5 ଲେଖିବା। A1 କେତେ? K ଲେଖିବା। B1 କେତେ? 2 ଲେଖିବା। C1 କେତେ? ସମାନ ଚିହ୍ନ ସେପଟେ ଅଛି, ଆମେ ଆଉ କ'ଣ ପକେଇବା? -5 ପକେଇବା। ସେମିତି A2 କେତେ? 3। B2 କେତେ? Y ର ସହଗ 1। C2 କେତେ? ସମାନ ଚିହ୍ନ ସେପଟେ ଅଛି, -1 ପକେଇବା। ଓକେ, ତ କ'ଣ ସର୍ତ୍ତ ଦେଇଛି ସେଇଟା ଲେଖିଦେବା। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି? A1 by A2 not equal to B1 by B2, ନାଇଁ କି? ଆମେ ପକେଇବା A1 କେତେ? That implies A1 ହେଉଛି k by 3 not equal to 2 by 1। Okay, that implies k କୁ 1 ରେ ଗୁଣିଲେ, ବଜ୍ରଗୁଣନ କରିବା, k କୁ 1 ଗୁଣା ହେବ, 2 କୁ 3 ଗୁଣା ହେବ। K କୁ 1 ଗୁଣିଲେ k ହେଲା, not equal 2 3 କି 6। ତ ଆମେ ଲେଖିପାରିବା କ'ଣ? K not equal to 6 ହେଲେ ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ଆଲୋଚନା କରିବା 8 ନମ୍ବର। ଏ 8 ନମ୍ବରରେ କ'ଣ ଦେଇଛି? ବର୍ତ୍ତମାନ ଆମେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ କେ ର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଏ, ଯୋଉଟାକି 8 ନମ୍ବର ଅଛି, ସେଟାର ଗୋଟେ ଗୋଟେ ସମାଧାନ ଆମେ ଶିଖିବା। ଓକେ, ତ ଦେଖ ଏଠି ତ କ'ଣ କରିବା ସେଥିପାଇଁ ଯେଟା ସମୀକରଣ ପ୍ରଥମେ ଲେଖିଦେଉଛି। କ'ଣ ସମୀକରଣ ଅଛି ନା 7x minus y minus 5 equal to 0। ସେମିତି 21x minus 3y minus k equal to 0। ତ ପ୍ରଥମେ ଆମେ କ'ଣ ଲେଖିବାର ଅଛି ନା ସବୁବେଳେ ଆମେ କ'ଣ ଲେଖିବା? A1 କେତେ, B1 କେତେ, C1 କେତେ, A2 କେତେ, B2 କେତେ, C2 କେତେ ଲେଖିଦେବା। ଓକେ, ତ A1 B1 C1 ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି, A2 B2 C2। Okay, A1 କେତେ? 7। A1 କେତେ? 7। B1 ହେଉଛି -1, C1 ହେଉଛି -5। ସେମିତି A2 କେତେ? 21, 21। B2 କେତେ? -3। C2 କେତେ? -k। ତ ଏବେ ବର୍ତ୍ତମାନ ଆମେ କ'ଣ ଲେଖିବା? ଦେରଫର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା ଲେଖିବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି ନା a1 by a2 equal to b1 by b2 equal to c1 by c2। Okay, ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେଲେ। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। 1 କେତେ? 7 by 21 equal to b1 କେତେ? -1 by -3। C1 by c2 କେତେ? -5 by minus k। Okay, ବର୍ତ୍ତମାନ ଆମେ କିପରି ସମାଧାନ କରିବା ଶିଖିବା। ଦେଖ, ଏଠି ତିନିଟା ଅଛି, କୋଉ ଦୁଇଟାକୁ ନେଇକି ସମାଧାନ କଲେ ହବ ସେଟା ଆମେ ଶିଖିବା। ଦେଖ, ଆମେ ଏଇ ଦୁଇଟା ନେଇପାରିବା। କାହିଁକି ଏ ଦୁଇଟା ନେଇପାରିବା? କାହିଁକି କେ ସହିତ ଏଇଟାକୁ ନେବା, ଆଉ କୋଉଟାକୁ ନେବା? ଏଇଟାକୁ ନେବା। କୋଉ ହେଲେ ଗୋଟେ ନେବା। ଏଇଟା ଏ ଦୁଇଟା ନେଇକି ସମାଧାନ କଲେ ବି ହବ, ନହେଲେ ଆ ସହିତ ଏଇଟାକୁ ନେଇକି ସମାଧାନ କରିବା। ବର୍ତ୍ତମାନ ମୁଁ ଦୁଇଟା ଯାକ ଶିଖେଇବି, କିନ୍ତୁ କେବଳ ଗୋଟିଏ ସମାଧାନ କରିକି ଆମେ ଆନ୍ସର ଆଣିବା। ଓକେ, ଦେରଫର ଆମେ ଦୁଇଟା ନେବା, -1 by -3 equal to -5 by minus k। Okay, ତ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କେମିତି କରିବା? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଏକକୁ କେ ଗୁଣିଲେ କେତେ ହବ? କେ। ଓକେ, ସେମିତି ଏଠି ପ୍ଲସ୍ ନ ଲେଖିଲେ ବି ହେବ, ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ। ସେମିତି ମାଇନସ୍ ମାଇନସ୍ ପ୍ଲସ୍, 3 ପଞ୍ଚା 15। ତ ଆମେ କେତେ ଆସିଲା? କେ ଇକ୍ୱାଲ୍ ଟୁ 15 ଆସିଲା। ତ ଆମେ ଏବେ କ'ଣ ଲେଖିବା? କେ ର ମୂଲ୍ୟ 15 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଏପରି ଆମେ ଲେଖିପାରିବା। ଦେଖ, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି, ଆଉ ଅକ୍ଷର ମଧ୍ୟ ଏପଟ ସେପଟ ହେଉଛି, ସେଥିପାଇଁ ଟିକେ ମ୍ୟାନେଜ କରିବେ। ବର୍ତ୍ତମାନ ଏତିକିରେ ଆମର ଆନ୍ସରଟା ମିଳିଗଲା ଆମକୁ। ବର୍ତ୍ତମାନ ଆମେ କ'ଣ ପରୀକ୍ଷାରେ ବା ଯେତେବେଳେ ଆମେ ବି କରିବା, ଏ ଦୁଇଟା ଏତିକି କରିଦେଲେ ହେଇଗଲା, କିନ୍ତୁ ଏ ଦୁଇଟା କରି ଏ ଦୁଇଟା ନେଇକି 15 ଆସୁଛି କି ନାହିଁ ଆମେ ଦେଖିବା। ଓକେ, ଦେଖ, ମୁଁ ଲେଖୁଛି 7 by 21 equal to minus 5 by minus k। Okay, ତ ଗୁଣିବା। 7କୁ କେ ଗୁଣିଲେ minus 7k, minus 7k। 21କୁ 5 ଗୁଣିଲେ କ'ଣ ହେବ? ଏଠି ମାଇନସ୍ 5 ଅଛି, 21 ପଞ୍ଚା 105, ମାଇନସ୍ 105। ବର୍ତ୍ତମାନ ମାଇନସ୍ ମାଇନସ୍ କଟେଇ ଦେବେ। କେ ଇକ୍ୱାଲ୍ ଟୁ କ'ଣ ହେବ? 7 ଯଦି ଆମେ ସେପଟେ ନେଇଯିବା, 105 ବାଇ 7। ଓକେ, ତ ଏଇଟା କଟିଲେ କେତେ ହେବ? 7କୁ 105 କଟିଲେ 15। ଓକେ, ଏମିତି ଯଦି ତିନିଟା ଦେଇଥିବ, ତାହେଲେ ଆମେ କୋଉ ହେଲେ ଦୁଇଟାକୁ ନେଇକି ସମାଧାନ କରିପାରିବା। କୋଉଟାକୁ ନେବା? କୋଉ ହେଲେ ଦୁଇଟାକୁ ନେଇଥିଲେ, ଯୋଉ ଦୁଇଟାକୁ ନେଇଥିଲେ ବି ହେବ ନାହିଁ। କେ ସହିତ ଅନ୍ୟ ଅନୁପାତକୁ ନେବା ଆମେ। କେ ସହିତ ଏଇ ଅନୁପାତକୁ ନେବା, ନହେଲେ କେ ସହିତ ଏଇ ଅନୁପାତକୁ ନେବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କରିବା। ମୁଁ 8 ନମ୍ବରର ସବୁ ପ୍ରଶ୍ନର ଉତ୍ତର ବୁଝେଇବି ନାହିଁ, କେବଳ ଆଉ ଗୋଟିଏ ବୁଝେଇବି। କିନ୍ତୁ ଅନ୍ୟ ଗୁଡ଼ିକର ଉତ୍ତର, ଅନ୍ୟ ନମ୍ବରର ଉତ୍ତର ଗୁଡ଼ାକ ମୁଁ ଭିଡ଼ିଓରେ ସ୍ଥାନ ଦେବି। ତ ଟେନସନ୍ ନେବ ନାହିଁ। କିନ୍ତୁ ସବୁ ଯାକ ମୁଁ ବୁଝେଇବି ନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହୋଇଯିବ। କିନ୍ତୁ ଆନ୍ସରଟା ନିଶ୍ଚୟ ମୁଁ ଦେଇଦେବି, କିପରି କରାଯିବ ତାର ଆନ୍ସରଟା ପ୍ରୋଭାଇଡ଼ କରିଦେବି। ଓକେ, ବର୍ତ୍ତମାନ ଆମେ 8ର ଆଇଭିକୁ ଶିଖିବା। 2x plus 3y equal to 5, ସେମିତି 6x plus ky equal to 15। ଆମେ ଏଠାରେ କ'ଣ କ'ଣ ଲେଖିବା? A1 କେତେ, B1 କେତେ, C1 କେତେ ଲେଖିଦେବା। A1, B1, C1, A2, B2, C2। Okay, କେତେ? 2 6 ବା ସେମିତି ଲେଖିବାନି, 2 3, 2 3 ସମାନ ଚିହ୍ନ ଏପଟେ ଥିବ, ଆମେ ଆକୁ ମାଇନସ୍ ପକେଇବା। ଓକେ, ସେମିତି 6 କେ ସମାନ ଚିହ୍ନ ସେପଟେ ଥିବ, ଆମେ ଆକୁ ମାଇନସ୍ ପକେଇବା। ଓକେ, ତ କ'ଣ ଲେଖିବା? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ମୁଁ ଆଉ ପୁରା ଲେଖୁନି ଏଟାକୁ, ତୁମେମାନେ ଏଟା ଲେଖିବାକୁ ପଡ଼ିବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଏମିତି ଲେଖିବ। ଓକେ, ସର୍ତ୍ତଟା କ'ଣ? A1 by A2 ସମାଧାନ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ମନେ ରଖ, ସବୁ ଯାକ ସମାନ ଆସିବ। A1 by A2 equal to B1 by B2 equal to C1 by C2। Okay, ତ ପକେଇଦେବା ଗୋଟେ ଗୋଟେ ମୂଲ୍ୟ। A1 କେତେ? 2 ବାଇ 6, 3 ବାଇ କେ, ମାଇନସ୍ 5 ବାଇ ମାଇନସ୍ 15। ଓକେ, ତ ଏଟାକୁ କେମିତି ସମାଧାନ କରିବା? ଏମିତି ତିନିଟା ଆସିଲା, ତ କୋଉ ଦୁଇଟାକୁ ନେଇ ସମାଧାନ କରିବା? କେ ଯୋଉଠି, କେ ସହିତ କୋଉଟାକୁ ହେଲେ ଗୋଟେ ନେବା। ତ କେ ଏଇଠି ଅଛି, ଆମେ ଏଇଟାକୁ ନେବା, ନହେଲେ ଏଇ ଦୁଇଟାକୁ ନେବା, ଏଇ ଦୁଇଟାକୁ ନେବା, ନହେଲେ ଏଇ ଦୁଇଟାକୁ ନେଇ ସମାଧାନ କରିବା। ଓକେ, ଦେଖ, ମୁଁ ଫାଷ୍ଟ ଏଇଟା ନେଉଛି। 2 by 6 equal to 3 by k। That implies କ'ଣ? ବଜ୍ରଗୁଣନ କରିବା। 2କୁ କେ ଗୁଣିବା, 3କୁ 6 ଗୁଣିବା, 2 କେ, 6 ତିରିକି 18। That implies ଆମେ 2 9 18 ଏମିତି ମଧ୍ୟ କାଟିପାରିବା, ହେଇପାରିବ, କିନ୍ତୁ ମୁଁ ସେମିତି କରୁନି। କେ ଇକ୍ୱାଲ୍ ଟୁ ଦୁଇଟାକୁ ସେପଟ ନେଇଯିବି, 18 ବାଇ 2 ହେଇଯିବ, କାହିଁକିନା ଗୁଣି ହେଇକି ଅଛି, ହରଣ ହେଇଯିବ। 2 1 2, 2 9 18। Therefore k equal to 9 ଆସିଲା। ସେତେବେଳେ ଆମେ କ'ଣ ଲେଖିବା ନା କେ ର ମୂଲ୍ୟ 9 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏତିକିରେ ଆନ୍ସର ସରିଗଲା। ମୁଁ କେବଳ ଜାଣିବା ପାଇଁ କହୁଛି, ସେତିକି ଲେଖିଲେ ବି ହେଇଯିବ। ଆମେ ଏ ଦୁଇଟା ନେଇକି ସମାଧାନ କରିଥିଲେ, ବର୍ତ୍ତମାନ ଏ ଦୁଇଟା ନେଇକି ସମାଧାନ କରିବା, ଦେଖିବା କେ 9 ଆସୁଛି କି ନାହିଁ। ଓକେ, ତ ମୁଁ ଲେଖୁଛି ଦେଖ, 3 by k equal to minus 5 by minus 15। କ'ଣ କରିବା? ପ୍ରଥମେ ବଜ୍ରଗୁଣନ କଲେ କେ କୁ ଗୁଣିଦେବା ଫାଷ୍ଟ। କେ କୁ ଗୁଣିଦେଲେ ମାଇନସ୍ 5 କେ ହବ, 3କୁ 15 ଗୁଣିଲେ ମାଇନସ୍ 45 ହବ, ମାଇନସ୍ ଅଛି। ଓକେ, ତ ମାଇନସ୍ ମାଇନସ୍ କଟିଲା, 5 5 1 5, 5 9 45। That implies k equal to 9 ଆସିଲା। ଓକେ, ଆମେ କୋଉ ହେଲେ ଦୁଇଟାକୁ ନେଇକି ସମାଧାନ କରିପାରିବା। ତ ନେକ୍ସଟ କ'ଣ ଅଛି ଦେଖିବା। ମାଇ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସେହି ପ୍ରଶ୍ନ ଆସିଲା ଯେଉଁ ପ୍ରଶ୍ନ କି ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି। ଦେଖ, ଏଇଠି କ'ଣ ସମୀକରଣ ଦୁଇଟା ସମାନ ଅଛି। ସବୁ ପ୍ରଶ୍ନରେ କେ ର ମୂଲ୍ୟ ପଚାରିଛି, କିନ୍ତୁ କ'ଣ ଅଲଗା ଅଛି ନା ଗୋଟିଏ ଜାଗାରେ ପଚାରିଛି କ'ଣ ସମୀକରଣ ଦୁଇ ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ କେତେ ହେବ, ସେମିତି ସମୀକରଣ ଦୁଇ ଏକ ଅଭିନ୍ନ ହେଲେ କେ ର ମୂଲ୍ୟ କେତେ ହେବ, ସମୀକରଣ ଦୁଇ ସଙ୍ଗତ ନିର୍ଭରଶୀଳ ହେଲେ ଆଉ ସମୀକରଣ ଦୁଇ ସମାପାତିତ ହେଲେ କେ ର ମୂଲ୍ୟ କେତେ ହେବ। ଆ ପୂର୍ବରୁ ଆମେ କ'ଣ ସମାଧାନ କଲେ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ କ'ଣ ହେବ, ତାକୁ ଯେମିତି କରିଥିଲେ ଏଗୁଡ଼ାକ ମଧ୍ୟ ସେଇ ପ୍ରୋସେସରେ ହେବ। କେବଳ ଆମକୁ ଗୋଟେ ମାନେ ସର୍ତ୍ତଟାକୁ ହିଁ, ଯାହା ପଚାରିଛି ସେଇ ସର୍ତ୍ତକୁ ହିଁ ଲେଖିବାକୁ ପଡ଼ିବ, କିନ୍ତୁ ସବୁ ଜାଗାରେ ଗୋଟିଏ ହିଁ ଫର୍ମୁଲା ବା ଗୋଟିଏ ହିଁ ଅନୁପାତ ଲେଖାଯିବ। ସେଇଟା ହେଉଛି କ'ଣ? ଏ ସବୁ ଇଏରେ a1 by a2 equal to b1 by b2 equal to c1 by c2। ପ୍ରତ୍ୟେକ ପ୍ରଶ୍ନରେ ଏହି ସର୍ତ୍ତ ହିଁ ପ୍ରୟୋଗ କରାଯିବ ଆଉ ଉତ୍ତର ଅଣାଯିବ। ଏହି ପ୍ରଶ୍ନରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଶିଖିଲେ କ'ଣ ନା ସେ ଅସଂଖ୍ୟ ସମାଧାନ ପଚାରୁ କି ଏକ ଅଭିନ୍ନ ହଉ ପଚାରୁ କି ସଙ୍ଗତ ନିର୍ଭରଶୀଳ ହଉ କିମ୍ବା ସମାପାତିତ ହଉ ପଚାରୁ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ସର୍ତ୍ତ ହିଁ ବ୍ୟବହାର କରାଯିବ, ସେଟା ହେଉଛି a1 by a2 equal to b1 by b2 equal to c1 by c2। Okay, ବର୍ତ୍ତମାନ ଆମେ ଦେଖିବା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ସ୍ଥିର କର, ଯୋଉଟାକି 9ର 1 ନମ୍ବର ପ୍ରଶ୍ନ ଏଇଟା। ଆକୁ ସମାଧାନ କରିବା। ଏଇଟା କେମିତି କରିବା ଦେଖ, 8x plus 5y minus 9 equal to 0, ଏମିତି kx plus 10y minus 15 equal to 0। Okay, ତ ଏଠାରେ ଆମେ କ'ଣ କ'ଣ ଲେଖିବା? A1 କେତେ, B1 କେତେ, C1 କେତେ, ଏମିତି A2 କେତେ, B2 କେତେ, C2 କେତେ ଲେଖିଦେବା। ଏଠାରେ A1 କେତେ? X ର ସହଗ 8, B1 କେତେ? Y ର ସହଗ 5, C1 କେତେ? -9। ସେମିତି A2 କେତେ? K, B2 କେତେ? 10, C2 କେତେ? -15। ଅଧିକାଂଶ ଷ୍ଟୁଡେଣ୍ଟ କ'ଣ ଭୁଲ କରୁଛନ୍ତି ନା ମାଇନସକୁ ଛାଡ଼ି ଦେଉଛନ୍ତି। ତ ଭଲରେ ଆମକୁ ମାଇନସକୁ ଦେଖିକି ପକେଇବାକୁ ପଡ଼ିବ। ଓକେ, ତ କ'ଣ ଦେଇଛି ସର୍ତ୍ତ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ। ସମୀକରଣ ଦ୍ୱୟର ଅସଙ୍ଗତ ପାଇଁ ସର୍ତ୍ତ କ'ଣ ସର୍ତ୍ତ ଅଛି ଅସଙ୍ଗତ ପାଇଁ ନା a1 by a2 equal to b1 by b2 not equal to c1 by c2। Okay, ତ ଆମେ ମୂଲ୍ୟ ଗୁଡ଼ାକ ପକେଇଦେବା। A1 କେତେ? 8 ବାଇ, ଇମ୍ପ୍ଲାଇଜ ଚିହ୍ନ ଦେବାକୁ ପଡ଼ିବ, 8 ବାଇ k equal to କେତେ ଏଇଟା? 5, 5 ବାଇ 10। ଆଉ not equal to ଆମେ ତାର ଭ୍ୟାଲୁ ପକେଇବା ନାହିଁ, ଆମେ ଏଇ ଦୁଇଟାକୁ ନେଇକି ହିଁ ସମାଧାନ କରିବା। ଓକେ, ତ ବଜ୍ରଗୁଣନ କରିବା। କେ କୁ 5 ଗୁଣିଲେ କ'ଣ ହବ? 5k, 8କୁ 10 ଗୁଣିଲେ 80। ତ ଆମେ ଏଇଟା ବର୍ତ୍ତମାନ କ'ଣ କରିବା? କେ ରଖିଦେବା, 5କୁ ସେପଟ ନେଇଯିବା, ଗୁଣିକି ଅଛି ସେପଟ ଗଲେ ହରିଯିବ, 80 ବାଇ 5। ଆକୁ ଯେତେବେଳେ କଟେଇଦେବା କେତେ ଆସିବ ନା 16 ଆସିବ। ଓକେ, 16। ତ କେ ର ମୂଲ୍ୟ କେତେ ଆସିଲା? କେ ଇକ୍ୱାଲ ଟୁ 16। ତ ଆମେ ଆ ତଳେ କ'ଣ ଲେଖିବା ନା କେ ର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେବେ। ତ ମୁଁ ପୁରା ଲେଖୁନି, ସେମିତି ଲେଖିବାକୁ ପଡ଼ିବ। ଓକେ, ତ ଏଇଟା ନିଶ୍ଚୟ ବୁଝିପାରିଥିବ। ନେକ୍ସଟ କ'ଣ ଅଛି ଦେଖିବା। ଓକେ, ତ ପ୍ରତ୍ୟେକ ପ୍ରଶ୍ନରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଫାଷ୍ଟ A1, B1, C1 କେତେ ଲେଖିବାକୁ ପଡ଼ିବ, ତାପରେ ତାର ସର୍ତ୍ତଟା ଲେଖିବାକୁ ପଡ଼ିବ, ସର୍ତ୍ତଟା ଲେଖି ସମାଧାନ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। ସେମ୍ ସମୀକରଣ ଦେଇଛି, କିନ୍ତୁ ଆମକୁ କ'ଣ କ'ଣ ପଚାରିଛି ଦେଖ। ସମୀକରଣ ସମାନ ଅଛି, କେ ର ମୂଲ୍ୟ ପଚାରିଛି, କିନ୍ତୁ ଏଠି କ'ଣ ଦେଇଛି ନା ସମାନ୍ତର ହେଲେ। କ'ଣ ଦେଇଛି? ସମାନ୍ତର ହେଲେ। ଆଉ ଗୋଟେ ଦେଇଛି ସମାଧାନ ଅସମ୍ଭବ ହେଲେ କେ ର ମାନ ସ୍ଥିର କର। ବର୍ତ୍ତମାନ ଆମେ ଯେଉଁ ସର୍ତ୍ତଟି ପ୍ରୟୋଗ କରିଥିଲେ, ହଁ, କାହା ପାଇଁ? ଅସଙ୍ଗତ ପାଇଁ ଯେଉଁ ସର୍ତ୍ତ ପ୍ରୟୋଗ ହେବ, ସମାନ୍ତର ପାଇଁ ବି ସେଇ ସର୍ତ୍ତ ପ୍ରୟୋଗ ହେବ, ଆଉ ସମାଧାନ ଅସମ୍ଭବ ପାଇଁ ବି ସେଇ ସର୍ତ୍ତ ହିଁ ପ୍ରୟୋଗ ହେବ। ସେଟା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। Okay, ଏଟାକୁ ମନେ ରଖ। ନେକ୍ସଟ କ'ଣ ଅଛି ଦେଖିବା। Kx minus y minus 2 equal to 0, ସେମିତି 6x minus 2y minus 3 equal to 0। Okay, ତ ଏଠାରେ ଆମକୁ କ'ଣ କ'ଣ ଲେଖିବାକୁ ପଡ଼ିବ? A1 କେତେ, B1 କେତେ, C1 କେତେ, A2 କେତେ, B2 କେତେ, C2 କେତେ। ଓକେ, A1 କେତେ? K। ଏଟା କେତେ ହବ? Y ର ସହଗ କେବଳ ମାଇନସ୍ ଅଛି, ତାହେଲେ କ'ଣ ହବ? -1, C1 ହେଉଛି -2। ସେମିତି 6, ଏଟା ହବ -2, ଏଟା ହବ -3। ତ କ'ଣ ପଚାରିଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ ଅଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ ସର୍ତ୍ତ a1 by a2 equal to b1 by b2 not equal to c1 by c2। Okay, ଏ ସର୍ତ୍ତଟା ଅଛି, ତ ଆମେ ପକେଇଦେବା। A1 by a2 k by 6 equal to b1 by b2 minus 1 by minus 2 equal to not equal to c1 by c2। ପକେଇବା ନାହିଁ, not equal ନ ପକେଇକି ଆମେ ସମାଧାନ କରିଦେବା। ଓକେ, that implies ବଜ୍ରଗୁଣନ କରିବା, କ'ଣ ହବ? -2 କୁ k ଗୁଣିଲେ -2k, 6 କୁ 1 ଗୁଣିଲେ -1 ଗୁଣିଲେ -6। ତ ଆମେ କ'ଣ ମାଇନସ୍ ମାଇନସ୍ କାଟିଦେବା, 2 1 2, 2 3 6, that implies k equal to 3। ତ ଆମେ କ'ଣ ଲେଖିବା ନା k ର ମୂଲ୍ୟ 3 ହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହବ। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ଅନୁଶୀଳନୀ 1 ର ଏ ର 1 ନମ୍ବର କରିବା। 1 ନମ୍ବର କ'ଣ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଉ ଚାରିଟା ସବୁ ପ୍ରଶ୍ନରେ ଚାରିଟା ଅପସନ ଦେଇଛି, ସେ ଚାରିଟା ଅପସନ ଭିତରୁ କୋଉଟା ଉତ୍ତର ହେବ ଦେଖିବା। ଯଦି ଗୋଟେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସେଇଟା ମୁଁ ତାକୁ କିପରି ସମାଧାନ କରିବା, ଆକୁ ସହଜରେ କେମିତି ସମାଧାନ କରିବା ପାଇଁ ସହଜ ଉପାୟ ହେଉଛି ଆମେ ଏମିତି ଦୁଇଟା ସଂଖ୍ୟା ବାଛିବା ଯୋଉ ଦୁଇଟା ସଂଖ୍ୟାକୁ କି ମିଶେଇଲେ ଶୂନ ହେଉଥିବ। ଦେଖ, 4 5 9 ହେଉଛି, 5 5 10 ହେଉଛି, -4 ଆଉ ପ୍ଲସ୍ 4, ଇଏ ହେଉଛି 0। ଓକେ, ଏଇଟା ହେବ ଆନ୍ସର। କିନ୍ତୁ 5 ମାଇନସ୍ 4 1 ହେବ, ସେଟା ହେବ ନାହିଁ। ସେମିତି ଏଇଠି ଦେଖିବା x minus 2y। ଯଦି ଆକୁ ଆମେ ସହଜରେ ସମାଧାନ କରିବା ପାଇଁ ଆର ଟ୍ରିକ୍ଟା ହେଉଛି x equal to 2y କରିଦେବା। ଯଦି ମାଇନସ୍ 2ୱାଇଟା ସେପଟ ନେଇଗଲେ ପ୍ଲସ୍ 2y ହେଇଯିବ। x equal to y ମାନେ x ର ଦୁଇ ଗୁଣ ଏଇଟା ହେଉଥିବ। ଆମେ ସେମିତି ଦେଖିବା କେଉଁ ସଂଖ୍ୟା ଯେଟା ଦୁଇ ଗୁଣ ହେଇକି ରହିଥିବ। ତ ଦେଖ, ଏଠି ଅଛି 4 2, 2ର ଦୁଇ ଗୁଣ 4, ତା ମାନେ ଏଇଟା ହେବ ଆନ୍ସର 4 2। ସେମିତି ଆଉ କୋଉଟା ଦୁଇ ଗୁଣ ହେଇକି ରହିଛି ଦେଖିବା। ଏଇଟା ବି ଅଛି, କିନ୍ତୁ ଏଠି ମାଇନସ୍ ଅଛି, ହେବ ନାହିଁ। ସେମିତି ଏଇଠି ମଧ୍ୟ ସେମିତି ମାଇନସ୍ ଅଛି, ହେବ ନାହିଁ। ଏଇଠି ସେମିତି ଅଛି ଦେଖ, ମାଇନସ୍ 2 ମାଇନସ୍, ତାର ଦୁଇ ଗୁଣ ହେଇକି ରହିଛି, ତ ମାଇନସ୍ 4 ମାଇନସ୍ 2। ତ ଏଇଠି ଦୁଇଟା ଆନ୍ସର ଆମକୁ ଦେଇଛି, ଗୋଟିଏ ଅପସନରେ ଦୁଇଟା ଆନ୍ସର ଦେଇଛି। ତ କୋଉ ଗୋଟା ଗୋଟେ ମଧ୍ୟ ଦେଖିକି ଆମେ ଲେଖିପାରିବା। ତ ଆମେ ଏଇଟା ଦେଖି ପ୍ରୟୋଗ କରିକି ଦେଖିବା ଶୂନ ହେଉଛି କି ନାହିଁ। ଓକେ, ତ ଏକ୍ସ ଜାଗାରେ ମୁଁ କେତେ ନେବି? 4 ନେବି, ମାଇନସ୍ 2, ୱାଇ ଜାଗାରେ 2 ନେବି, ଗୁଣନ 2। ଦେଖ, 4 2 ଜଣେ 4 ଇକ୍ୱାଲ 0। ଏଇଟା ଗୋଟେ ହେଲା। ଯଦି ସେମିତି ଏଇଟା ନେଇକି ଆମେ ଦେଖିବା କେତେ? ଏକ୍ସର ମୂଲ୍ୟ ମାଇନସ୍ 4 ମାଇନସ୍ 2, ୱାଇର ମୂଲ୍ୟ ମାଇନସ୍ 2। ଓକେ, ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଣେ 4, ତ ମାଇନସ୍ 4 ପ୍ଲସ୍ 4 0। ତ ଏଇଠି ଏଇ ଅପସନରେ ମାନେ ଦୁଇଟା ଆନ୍ସର ଦେଇছে, ସେ ଦୁଇଟା ଯାକ ଆନ୍ସର ଭିତରୁ ଯୋଉଟା ବି ଲେଖିଲେ ଆମକୁ ସମାଧାନ ବା ଉତ୍ତରଟା ହେଇଯିବ। ସେମିତି କ'ଣ ଦେଇଛି ଆଉ ଗୋଟେ? 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ତ ଆମେ ଏଇଟା କେମିତି କରିବା? ଏଟାକୁ ଆମେ ଗୋଟେ ଗୋଟେ ଅପସନକୁ ପ୍ରୟୋଗ କରିକି ଦେଖିବା। ଦେଖ, କ'ଣ ଦେଇଛି? 2x plus y plus 2 equal to 0। ତ ଆମେ ଗୋଟେ ଅପସନ୍ ନେବା, ପ୍ରଥମେ 0 2 ନେବା ନା, 2 ଗୁଣନ 0 ପ୍ଲସ୍ ୱାଇର ମୂଲ୍ୟ କେତେ? 2 ପ୍ଲସ୍ 2, 0 ଆସୁଛି କି ଦେଖିବା। 2 0 0 ପ୍ଲସ୍ 4 ମାନେ 4 ଆସୁଛି, ଏଇଟା ବି ହେବ ନାହିଁ। ସେମିତି ଆମେ ଦେଖିବା 2 0 ନେଇକି ଦେଖିବା, 2 into 2 plus 2 plus 2। Okay, 2 2 4 plus 4 8 ହେଉଛି, ଏଇଟା ବି ହେବ ନାହିଁ। ଏଇଟା କୋଉଟା ନେଲେ ଆମେ? ଏବେ ଏଇଟା ନେଇକି ଦେଖିବା, ମାଇନସ୍ 2 0, ଏକ୍ସ ଜାଗାରେ କ'ଣ ନେବା? ମାଇନସ୍ 2 ପ୍ଲସ୍ ୱାଇ ଜାଗାରେ ଆମେ ନେବା 0 ପ୍ଲସ୍ 2। 2କୁ 2 ଗୁଣିଲେ କେତେ ହେଲା? ମାଇନସ୍, ସରି, 2 ଗୁଣେ 4, ମାଇନସ୍ ଅଛି, ମାଇନସ୍ 4 ପ୍ଲସ୍ 2, ଏଇଟା କେତେ ହେବ? ମାଇନସ୍ 2। ତ ଏଇଟା ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ତ 0 ମାଇନସ୍ 2 ନେଇକି ଦେଖିବା, 2 ଗୁଣନ 0 ପ୍ଲସ୍ ୱାଇର ମୂଲ୍ୟ ମାଇନସ୍ 2 ପ୍ଲସ୍ 2। ଦେଖ, 2 0 0 ହେଲା, ମାଇନସ୍ 2 ଆଉ ପ୍ଲସ୍ 2 କେତେ ହେବ? 0। ତ ଠିକ୍ ଆନ୍ସରଟା କୋଉଟା? 0 ଆଉ ମାଇନସ୍ 2। କେତେ? ତ ସମାଧାନ ହେଉଛି 0 କମା ମାଇନସ୍ 2। ଓକେ, ତ ଏଠି ଦେଖିବା ଆଇଭିଟା, x minus 4y plus 1 equal to 0 ହେଲେ x equal କେତେ ହେବ? আর ଆମେ x value କେତେ ବାହାର କରିବା? X value ବାହାର କରିବା ପାଇଁ ଆମେ ଦେଖ କେମିତି କରିବା। X minus 4y plus 1 equal to 0। ତ କ'ଣ କରିବା? X ପଚାରିଛି, ତ x ରଖିଦେବା ଆଉ ବାକି ସବୁ ସେପଟ ନେଇଯିବା। ମାଇନସ୍ 4y କି ସେପଟ ନେଲେ କ'ଣ ହେବ? ପ୍ଲସ୍ 4y, plus 1ଟା ସେପଟ ନେଲେ ମାଇନସ୍ 1। ତ ଏଇ ଅପସନଟା ଯୋଉଠି ଅଛି ସେଇଟା ହେଉଛି ଆନ୍ସର। କୋଉଠି ଅଛି? X equal to 4y minus 1, x equal to 4y minus 1, ଏଇଟା ହେବ ଆନ୍ସର। ଓକେ, ଠିକ୍ ସେମିତି ଆଉ ଗୋଟେ କ'ଣ ଦେଇଛି? 2x minus y plus 2 equal to 0, y କେତେ? 2x minus y plus 2 equal to 0 ହେଲେ y ପଚାରିଛି, ତ କ'ଣ କରିବା? ମାଇନସ୍ y କି ମୁଁ ସେପଟ ନେଇଯାଉଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆମକୁ y ଦରକାର, ସେଥିପାଇଁ ଏଠି ମାଇନସ୍ y ଥିବ, ତାକୁ ପ୍ଲସ୍ କରିବା ପାଇଁ ମୁଁ ସେପଟ ନେଇଗଲି। ଆଉ ଏପଟ କ'ଣ ରହିବ? 2x plus 2 equal to y। ତ ଏଇଟା ହେଉଛି ଆନ୍ସର। ଯୋଉଠି ଥିବ ସେଟା ଦେଖ, y equal 2x plus 2, 2x plus 2, ଏଇଟା ହେବ ଆନ୍ସର। ତ ଏଇଠି କ'ଣ ଦେଇଛି? X minus 2y plus 3 equal 0 ହେଲେ y କେତେ? ଏଇଠି y କେତେ ଆଣିବା? ଦେଖ କେମିତି କରିବା। ଆର ପାଇଁ ଆମକୁ y ଦରକାର, ତ ମନେକର ଆମେ ଏମିତି କରିବା, ମାଇନସ୍ 2y ରଖିଦେଲେ ଆଉ ବାକି ଆମେ ସବୁ ସମାନ ଚିହ୍ନ ସେପଟ ନେଇଯିବା। X କୁ ନେଲେ କ'ଣ ହେବ? ମାଇନସ୍ x ହେବ। ପ୍ଲସ୍ 3କୁ ନେଲେ କ'ଣ ହେବ? ମାଇନସ୍ 3 ହେବ। ଆକୁ ଯଦି ଆମେ ସମାଧାନ କରିବା, କ'ଣ y ରଖିଦିଅ, ମାଇନସ୍ 2ଟା ଗୁଣେଇକି ଅଛି, ସେପଟ ନେଇଗଲେ କ'ଣ ହେବ? ମାଇନସ୍ x minus 3 Bai minus 2। ତ ଏମିତି କୋଉଠି ଲେଖା ହେଇଛି କି ଏତିକି? ବାସ୍ ଏଇଟା। ତ ସେ କ'ଣ କରିଛି? ସବୁଠି ଦେଖ ମାଇନସ୍ 1 ବାଇ 2 କରିଛି, ତ ଆମେ ସେମିତି ହିଁ କରିଦେବା। Y equal to, ଏଠି ସବୁ ମାଇନସ୍ କମନ୍ ବାହାର କରିଦେଲେ, ଏଠି ମାଇନସ୍ କମନ୍ ବାହାର କରିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ବାଇ ମାଇନସ୍ 2।
ଓକେ, ତ ଯଦି ଏଠି ଆମେ ମାଇନସ୍ ମାଇନସ୍ କାଟିଦେବା, ଆମକୁ ରହିବ x plus 3 Bai 2। ଏଇଟା ହେଉଛି ଆନ୍ସର। ବା ଯୋଉ ବାଇ 2 ଅଛି, ସେଟାକୁ କେମିତି ଲେଖା ହେଇଛି? 1 ବାଇ 2 ଯଦି ଆମେ କମନ୍ ବାହାର କରିବା, ଆଉ ଏଠି ରହିବ x plus 3। Okay, ଏଇଟା ହେଉଛି ଆନ୍ସର। କୋଉଠି ଅଛି? 1 by 2 x plus 3, 1 by 2 into x plus 3। ଏଇଟା ହେଉଛି ଆନ୍ସର। ଓକେ, 1 ନମ୍ବର ସରିଲା। ବର୍ତ୍ତମାନ ଆମେ 4 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତରକୁ କରିବା। ସେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର ଆମେ କେବଳ ଆଣିବା। କ'ଣ ଦେଇଛି ନା ଦୁଇଟା ସମୀକରଣ ଦେଇଛି। ସମୀକରଣ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ତ ଆମେ ଯେମିତି କରୁଥିଲେ, ଠିକ ସେମିତି ହିଁ ଲେଖିଦେବା। ଦେଖ ଏଠାରେ, ହଁ, ଫାଷ୍ଟ ସମୀକରଣ ଦୁଇଟା ଲେଖିଦେବା। ସମୀକରଣ ଦୁଇ କ'ଣ ଅଛି? Kx plus my plus 4 equal to 0। ସେମିତି 2x plus y plus 1 equal 0। ଏଠାରେ a1 କେତେ, b1 କେତେ, c1 କେତେ ଲେଖିଦେବା। ସେମିତି a2 କେତେ, b2 କେତେ, c2 କେତେ ଲେଖିଦେବା। A1 କେତେ? K M 4, K M plus 4। ସେମିତି 2 ପ୍ଲସ୍ 1 ପ୍ଲସ୍ 1, 2 1 1। ଓକେ, ଦେଖ, ସେ କ'ଣ ଅସଙ୍ଗତ ପାଇଁ ସର୍ତ୍ତ କ'ଣ ଅଛି? ଅସଙ୍ଗତ ପାଇଁ ସର୍ତ୍ତ a1 by a2 equal to b1 by b2 not equal to c1 by c2। ତ ଆମେ ଏ ଦୁଇଟା ନେଇ କେବଳ ସମାଧାନ କରିବା। ଭ୍ୟାଲୁ ଗୁଡ଼ାକ ପକେଇଦେବା। K by 2 equal to m by 1। Okay, ବଜ୍ର ଗୁଣନ କରିଦେବା ବର୍ତ୍ତମାନ। ନାଇଁ, ବଜ୍ର ଗୁଣନ କରିବା ନାହିଁ, ଆମେ ସଜେଇଦେବା। ଆମକୁ ଦରକାର କେ ଅନୁପାତ ଏମ୍। କେ ଅନୁପାତ ଏମ୍ ର ଅର୍ଥ ହେଉଛି କେ ବାଇ ଏମ୍। ଓକେ, ଏଇଟା ମନେ ରଖ। ତ ଆମେ କେ ବାଇ ଏମ୍ କରିଦେବା, ମାନେ ଏମ୍ ଟାକୁ ଏଇଠି ଧରି ପଳେଇବା, ଦୁଇଟାକୁ ସେଇଠିକି ନେଇଯିବା। କ'ଣ ହେଇଯିବ? K by m equal to 2, m ଏଠିକି ଆଣିଲେ 2 ସେଠିକି ନେଇଯିବା, 2 ବାଇ 1। ଦେରଫର କେ ଅନୁପାତ ଏମ୍ ହେଉଛି 2 ଅନୁପାତ 1। ଆନ୍ସର କେତେ କ'ଣ? ଆନ୍ସର ହେଉଛି 2 ଅନୁପାତ 1। ଓକେ, ବର୍ତ୍ତମାନ ଆମେ 2 ନମ୍ବର କରିବା। ଦେଖ, 2 ନମ୍ବର କ'ଣ ଦେଇଛି? ଦୁଇଟା ସମୀକରଣ ଦେଇଛି, ସମୀକରଣର ସମାଧାନ ଦେଇଛି 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏଠି ଯୋଉ ବିଟା ଦେଇଛି, ସେ ବିଟାର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। କେମିତି କରିବା ଦେଖ। ସମୀକରଣ ଦୁଇଟା କ'ଣ? 2x plus 3y minus 5 equal 0, 7x minus 6y minus 1 equal 0। ସମୀକରଣ ଦ୍ୱୟର ସମାଧାନ। ସମୀକରଣ ଦ୍ୱୟର ସମାଧାନ ଦେଇଛି 1 ବିଟା। ଦେଖ, ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟର ସମାଧାନ ଦେଇଛି 1 ବିଟା। ଏଇ 1 ବିଟାର ଅର୍ଥ କ'ଣ? ଏଇ 1 ବିଟାର ଅର୍ଥ ଏଇଟା ହେଉଛି x ର ମୂଲ୍ୟ, ଏଇଟା ହେଉଛି y ର ମୂଲ୍ୟ। ତାରପର କ'ଣ ଆମେ ଲେଖିବା ନା x equal to 1 O y equal to beta ହେଲେ ସମୀକରଣ ଦ୍ୱୟ ସିଦ୍ଧ ହେବେ। ସମୀକରଣ ଦ୍ୱୟ ସିଦ୍ଧ ହେବେ। ଓକେ, ତ ସିଦ୍ଧ ହେବେ ମାନେ କ'ଣ? ଯଦି ଆମେ x ଜାଗାରେ 1 ପକେଇବା ଓ y ଜାଗାରେ ବିଟା ପକେଇବା, ତାହେଲେ ଏଇଟା 0 ଆସିବ। ଓକେ, ଏଠି ସେମିତି x ଜାଗାରେ 1 ପକେଇବା, y ଜାଗାରେ ବିଟା ପକେଇବା, ତାହେଲେ ଏଠି 0 ଆସିବ। ତ ଆମେ ପକେଇକି ଦେଖିବା ଆଉ ବିଟାର ମୂଲ୍ୟ ଆଣିବା। ଦେରଫର 2 x ର ମୂଲ୍ୟ କେତେ? 1, 2 ଇଣ୍ଟୁ 1, ଓକେ, ପ୍ଲସ୍ 3, y ର ମୂଲ୍ୟ କେତେ? ବିଟା, ମାଇନସ୍ 5 ଇକ୍ୱାଲ୍ ଟୁ 0। ଆକୁ ଆମେ ସମାଧାନ କରିବା। 2 1 2 ପ୍ଲସ୍ 3 ବିଟା, 3 ବିଟା ଗୁଣିଲେ 3 ବିଟା ହେବ, ମାଇନସ୍ 5 ଇକ୍ୱାଲ୍ ଟୁ 0। ଓକେ, ତ 2 ମାଇନସ୍ 5 କେତେ ହେବ? 3 ବିଟା ରହିଲା, 2 ମାଇନସ୍ 5 ହେଉଛି ମାଇନସ୍ 3 ଇକ୍ୱାଲ୍ ଟୁ 0। ଆମେ କ'ଣ କରିବା? ମାଇନସ୍ 3କୁ ସେପଟ ନେଇଯିବା, ହେଇଯିବ plus 3। That implies beta equal to କେତେ ହେବ? 3 ଗୁଣିକି ଅଛି, ଆମେ ସେପଟ ନେବା, 3 ବାଇ 3 ଇକ୍ୱାଲ୍ ଟୁ 1। ବିଟା ଆସିଗଲା 1। ତ ଆମେ କ'ଣ ଲେଖିପାରିବା? ଦେରଫର ଲେଖିବା ଏଠି ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ହେଲା 1। ବିଟାର ମୂଲ୍ୟ 1 ହେଲେ ସମୀକରଣ ସମାଧାନ, ସରି, ତ ବିଟାର ମୂଲ୍ୟ 1। ତ ଆମେ ଏଇ ସମୀକରଣରେ 1 ବିଟା ପକେଇକି ଆଣିଲେ, ଏଇ ସମୀକରଣରେ ପକେଇକି ଦେଖିବା ସେତିକି ଆସୁଛି ନା ନାହିଁ। ଓକେ, କୋଉଟା ହେଲେ ଗୋଟେ କରିବ, କୋଉଟା ଗୋଟେ ସମୀକରଣ ପ୍ରୟୋଗ କରିକି କଲେ ହେଇଯିବ। ତ ଆମେ ଏଇ ସମୀକରଣ ପ୍ରୟୋଗ କରିକି ଦେଖିବା। ସମୀକରଣଟା କ'ଣ ଦେଇছে ନା 7x 6y minus 1 equal to 0। Okay, x ର ମୂଲ୍ୟ 1, y ର ମୂଲ୍ୟ ବିଟା ପକେଇବା। 7x 1 minus 6 beta minus 1 equal 0। Y ଜାଗାରେ ବିଟା ପକେଇଲେ। ଓକେ, 7 1 7 minus 6 beta minus 1 equal 0। କ'ଣ ହବ? ମାଇନସ୍ 6 ବିଟା ରହିଲା, 7 ମାଇନସ୍ 1 କେତେ ହେବ? 6 ହେବ, ପ୍ଲସ୍ 6 ହେବ, equal to 0। 6 beta equal minus 6 beta equal minus plus 6 ଆମେ ସେପଟେ ନେଇଯା, ମାଇନସ୍ 6 ହେଇଗଲା। ମାଇନସ୍ 6 ମାଇନସ୍ 6 କଟିଲା, ଆଉ ରହିଲା କ'ଣ? ବିଟା ଇକ୍ୱାଲ୍ 1। ମାନେ ଯେକୌଣସି ସମୀକରଣରେ ପ୍ରୟୋଗ କରିକି ଆମେ କରିପାରିବା। କେବଳ ଏଇ ସମୀକରଣ, ଏଇ ସମୀକରଣ ପ୍ରୟୋଗ କରିକି ମଧ୍ୟ ଆମେ ବିଟାର ମୂଲ୍ୟ ଆଣିପାରିବା। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। 3 ନମ୍ବର କ'ଣ ଦେଇଛି ନା ଟି ର କେଉଁ ମାନ ପାଇଁ 1, 1 ସମୀକରଣର ଅନ୍ୟ ଏକ ସମାଧାନ ହେବ। ଆର ଅର୍ଥ କ'ଣ ନା ସମୀକରଣ ସମାଧାନ ଦେଇଦେଇଛି 1, 1। ଆଉ ତ ଆମକୁ କ'ଣ ଦେଇଛି ନା ଏକ୍ସ ର ମୂଲ୍ୟ 1 ଆଉ ୱାଇ ର ମୂଲ୍ୟ 1 ଦେଇଦେଇଛି। ଏଇ 1 1କୁ ଆମେ ଏଇ ସମୀକରଣ ପ୍ରୟୋଗ କରିକି ଟି ର ମୂଲ୍ୟଟା ଆମେ ଆଣିବା। ଓକେ, ତ ଏଠି ପକେଇବା 1, ସେମିତି t into 1 minus 6 equal to 0। Okay, 3 1 3 plus t minus 6 equal to 0। That implies କ'ଣ ହେବ ଏବେ? 3 ମାଇନସ୍ 6 କେତେ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ 0 ବା ଟି ଇକ୍ୱାଲ୍ ଟୁ 3। ଦେଖ, ଟି ର ମୂଲ୍ୟ 3 ହେଲେ ସମୀକରଣ ଅନ୍ୟ ଏକ ସମାଧାନ ହେବ। ଓକେ, ତ ଏମିତି ଦେଇଥିଲେ ଆମେ କ'ଣ କରିବା? ସମୀକରଣର ସମାଧାନ ଯାହା ଦେଇଛି, ତାର ଅର୍ଥ ସେଟା ଏକ୍ସ ର ଭ୍ୟାଲ୍ୟୁ ଦେଇଛି ଆଉ ୱାଇ ର ଭ୍ୟାଲ୍ୟୁ ଦେଇଛି। ଆମେ ଏକ୍ସ ର ଭ୍ୟାଲ୍ୟୁ ଓ ୱାଇ ର ଭ୍ୟାଲ୍ୟୁକୁ ଯଦି ସମୀକରଣ ପ୍ରୟୋଗ କରିଦେବା, ଆମକୁ ଟି ମିଳିଯିବ। ଓକେ, ତ ନେକ୍ସଟ ଯିବା। ଲେଖିଦେଉଛି ଡାଇରେକ୍ଟ। A1 କେତେ, B1 କେତେ? ଏଠି A1 B1 ଅଛି, C1 ନାହିଁ। A2 କେତେ, B2 କେତେ? A1 କେତେ ଦେଇଛି? ଟି। B2 ହେଉଛି 2। ସେମିତି, ସରି, A1 ହେଉଛି ଟି, B1 ହେଉଛି 2। ସେମିତି A2 ହେଉଛି 3, B2 ହେଉଛି ଟି। କ'ଣ ହେଲା? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି? A1 by A2 equal to B1 by B2। Okay, ତ ପକେଇଦେବା t by 3 equal to 2 by t। Okay, ତ ବର୍ତ୍ତମାନ କରିବା t କୁ t ଗୁଣିବା, 3 କୁ 2 ଗୁଣିବା। T କୁ t ଗୁଣିଲେ t square, 3 କୁ 2 ଗୁଣିଲେ 6। ଏଠି t square ଅଛି, ଆମକୁ କେବଳ t ଦରକାର। ତ t ଆଣିବା ପାଇଁ ସ୍କୋୟାର ଯଦି ଉଠେଇଦେବା, ତାହେଲେ ଏଇଟା କ'ଣ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ ରୁଟ୍ 6। ରୁଟ୍ 6ର ରୁଟ୍ ନାହିଁ, ସେଥିପାଇଁ ଏତିକି ହିଁ ରହିବ। ଓକେ, ନେକ୍ସଟ ଦେଖିବା VI। ଦର୍ଶାଅ ଯେ ଦୁଇଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଆମେ ଦୁଇଟା ସମୀକରଣକୁ ପ୍ରମାଣ କରିବା ଯେ ଏ ଦୁଇଟା ସମୀକରଣ ଦ୍ୱୟ ତାଙ୍କର ସମାଧାନ ଅସମ୍ଭବ ବୋଲି। ତ ସମାଧାନ ଅସମ୍ଭବ ପାଇଁ ଆମର ସର୍ତ୍ତ କ'ଣ ଅଛି ନା ସମାଧାନ ଅସମ୍ଭବ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ଆମକୁ ପ୍ରମାଣ କରିବାକୁ ହେବ ଯେ ତାର a1 by a2, b1 by b2 ସମାନ, କିନ୍ତୁ c1 by c2 ସମାନ ନାହିଁ। ତ ଆମେ ଏଠି ସେମିତି ଲେଖିଦେବା। ଏଠାରେ a1 କେତେ, b1 କେତେ, c1 କେତେ ଲେଖିଦେବା। ସେମିତି a2 କେତେ, b2 କେତେ, c2 କେତେ ଲେଖିଦେବା। A1 କେତେ? 6। B1 ହେଉଛି ମାଇନସ୍ 3, 10। ଏମିତି ଲେଖିଦେବା, 6 ମାଇନସ୍ 3 ପ୍ଲସ୍ 10। ସେମିତି 2 ମାଇନସ୍ 1 9। ଓକେ, ପ୍ରଥମେ ଆମେ କ'ଣ ଆଣିବାର ଅଛି? A1 by a2 କେତେ ଆଣିବା? A1 by a2 କେତେ? 6 ବାଇ 2, 2 1 2, 2 3 6, ଏଇଟା ହେଲା 3 ବାଇ 1। ସେମିତି b1 by b2 କେତେ ଆଣିବା? B1 by b2 କେତେ? ମାଇନସ୍ 3 ବାଇ ମାଇନସ୍ 1। ମାଇନସ୍ ମାଇନସ୍ କଟିଲା, ଆଉ ରହିଲା 3 ବାଇ 1। ସେମିତି ଆଣିବା c1 by c2 କେତେ? 10 ବାଇ 9। ତ ଦେରଫର ଏଠୁ କ'ଣ ମିଳିଲା ଆମେ ଦେଖିବା। ଦେରଫର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟା କ'ଣ ଅଛି? ତ ଏଠାରେ କେମିତି ଅଛି ଆମେ ଦେଖିବା ନା 3 ବାଇ 1 ଗୋଟେ ଆସିଲା, ଆଉ ଗୋଟେ ଆସିଲା 3 ବାଇ 1, ଆଉ ଗୋଟେ ଆସିଲା 10 ବାଇ 9। ଏଠି କ'ଣ ଅଛି ନା 3 ବାଇ 1, 3 ବାଇ 1 ସମାନ ଅଛି, ଆଉ ଏଇଟା ସମାନ ନାହିଁ, ନୁହଁ କି? ତ ଏମିତି ଆସିଲା a1 by a2 equal to b1 by b2 equal to not equal to c1 by c2। କେମିତି ଆସିଲା? A1 by a2 equal to b1 by b2 not equal to c1 by c2। ଏମିତି ଆସିବା ଯୋଗୁଁ ଆମେ କ'ଣ ଲେଖିବା ଯେ ସମୀକରଣର ସମାଧାନ ଅସମ୍ଭବ। ତ ଏଠି ଆମେ ଏମିତି ଲେଖିପାରିବା, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କ'ଣ ସର୍ତ୍ତ ରହିଛି ନା a1 by a2 not equal to b1 by b2, ନାଇଁ କି? ତ ଆମେ ଯଦି a1 by a2 ଆଉ not equal to b1 by b2 ଯଦି ପ୍ରମାଣ କରିଦେବା, ତେବେ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେବ ବୋଲି ଜଣାପଡ଼ିଯିବ। ତା ମାନେ ଆମେ ତାର a1 by a2 ଆଉ b1 by b2 କେତେ ଆଣିବାକୁ ପଡ଼ିବ। ଓକେ, ତ ସମୀକରଣ ଦୁଇଟା ଲେଖିଦେଲା ପରେ ଆମେ କ'ଣ କରିବା ନା ଏଠାରେ a1 କେତେ, b1 କେତେ, ଆଉ a2 କେତେ, b2 କେତେ। ଓକେ, a1 କେତେ ଏଠି? 2 5। A1 ହେଉଛି 2, b1 ହେଉଛି 5। ସେମିତି 5 3, 5 3। ଦେରଫର ଆମେ କ'ଣ କରିବା? ପ୍ରଥମେ a1 by a2 ଆଣିବା। 1 ବାଇ a2 କେତେ? 2 ବାଇ 5। ସେମିତି b1 by b2 ଆଣିବା କେତେ?
5 ବାଇ 3। ତ ଏଇଠି ଜଣାପଡ଼ୁଛି ଦୁଇଟା ସମାନ ଆସିଲା ନାହିଁ। Therefore a1 by a2 not equal to b1 by b2। Therefore କ'ଣ ହେବେ ସମୀକରଣ? ଯେତେବେଳେ ଏଇଟା ପଳେଇ ଆସିଲା, ଆମେ ଲେଖିପାରିବା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ମାନେ ଆମର ଯୋଉ ଦୁଇଟା ସମୀକରଣ ଦେଇଥିଲା, ଏ ଦୁଇଟା ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, ଏମିତି କରିବା। ନେକ୍ସଟ କ'ଣ ଅଛି ଦେଖିଦେବା। ନେକ୍ସଟ ଅଛି ଦୁଇଟା ସମୀକରଣ ଦେଇଛେ ଆଉ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ରହିଛି ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ଫାଷ୍ଟ ଲେଖିଦେବା, ସେଟା ପ୍ରଥମେ ବୁଝିଦେବା। A1 by a2 equal to b1 by b2 equal to c1 by c2। Okay, ଏଇଟା ହେଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଯଦି ତାର ଆମେ a1 by a2 ଆଣିବା, b1 by b2 ଆଣିବା, c1 by c2 ଆଣିବା, ଆଉ ସବୁ ଯାକ ଯଦି ସମାନ ହେଇଗଲା, ତାହେଲେ ଜଣା ପଡ଼ିଯିବ ଯେ ସମୀକରଣର ଅସଂଖ୍ୟ ସମାଧାନ ରହିଛି। ତ ପ୍ରଥମେ ଏଠାରେ a1 କେତେ, b1 କେତେ, c1 କେତେ ଲେଖିଦେବା। ସେମିତି a2, b2, c2 କେତେ ଲେଖିଦେବା। A1 କେତେ ଦେଖ, 3 ମାଇନସ୍ 5 ମାଇନସ୍ 10, 3 ମାଇନସ୍ 5 ମାଇନସ୍ 10। ସେମିତି 6 ମାଇନସ୍ 10 20, ସମାନ ଚିହ୍ନ ସେପଟେ ଅଛି, ମାଇନସ୍ 20, 6 ମାଇନସ୍ 10 ମାଇନସ୍ 20। ଦେଖ, କ'ଣ ପ୍ରଥମେ ଆଣିବା? A1 by a2 ପ୍ରଥମେ ଆଣିବା। A1 by a2 equal to କେତେ? ତାପରେ ଆଣିବା b1 by b2 ଆଣିବା, ତାପରେ ଆଣିବା c1 by c2। Okay, 3 Bai 6 କଟିଲେ 3 1 3, 3 2 6, 1 ବାଇ 2। ସେମିତି ମାଇନସ୍ 5 ବାଇ ମାଇନସ୍ 10, ମାଇନସ୍ ମାଇନସ୍ କଟିଲା, 5 1 5, 5 2 10, କେତେ ହେଲା? 1 ବାଇ 2। ସେମିତି c1 by c2 କେତେ? ମାଇନସ୍ 10 ବାଇ 20, ମାଇନସ୍ 20, ମାଇନସ୍ ମାଇନସ୍ କଟିଲା, 10 1 10, 10 ଦୁଣେ 20, ଏଇଟା ହେଲେ 1 ବାଇ 2। ଦେଖ, ସବୁ ସମାନ ଆସିଲା। ଦେରଫର ଏଠାରେ କ'ଣ a1 by a2 equal to b1 by b2 equal to c1 by c2। ତ କ'ଣ ହବ? ସବୁ ସମାନ ହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଓକେ, ଦେଖିବା ନେକ୍ସଟ କ'ଣ ଅଛି। ବର୍ତ୍ତମାନ ଆମେ 2 ନମ୍ବର କରିବା। ଦେଖ, 2 ନମ୍ବରରେ କ'ଣ ଦେଇଛି ନା ଦୁଇଟି ସମୀକରଣ ଯୋଡ଼ି ଦେଇଛି। ଦେଖ, ଲେଖା ହେଇଛି ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ, ଏ ଦୁଇଟା ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ, ମାନେ ଏ ଦୁଇଟା ଯୋଉ ସମୀକରଣ ଦେଇଛି, ଅନନ୍ୟ ସମାଧାନ ସମ୍ଭବ କି? ଏଇ ସମୀକରଣର କ'ଣ ନା ଅନନ୍ୟ ସମାଧାନ ସମ୍ଭବ ହବ, ନା ଅସଂଖ୍ୟ ସମାଧାନ ସମ୍ଭବ ହବ, ନା ସମାଧାନ ସମ୍ଭବ ନୁହେଁ? ଏ ତିନିଟା ଭିତରୁ କୋଉଟା ହବ ଆମେ ଦେଖିବାକୁ ପଡ଼ିବ। ତ ଆମେ ପ୍ରଥମେ ସେଥିପାଇଁ ଆମେ କ'ଣ କରିବା ନା ଏଠାରେ a1 କେତେ, b1 କେତେ, c1 କେତେ ଲେଖିଦେବା। ତାପରେ ପୁଣି a2 କେତେ, b2 କେତେ, c2 କେତେ ଲେଖିଦେବା। a1 କେତେ? 1 1 1 1 1 1 ସବୁ ପଡ଼ିଲା। ସେମିତି a2 1, ଏଟା ହେଉଛି ମାଇନସ୍ 1, c2 ହେଉଛି 1। ଓକେ, ତ ଆମେ କ'ଣ କରିବା ଏବେ? Therefore କ'ଣ କରିବା? ପ୍ରଥମେ a1 by a2 କେତେ ଆଣିବା। ଓକେ, ତାପରେ b1 by b2 କେତେ ଆଣିବା, ତାପରେ c1 by c2 କେତେ ଆଣିବା। ଏଇଟା କେତେ ଆସୁଛି ଆମେ ପ୍ରଥମେ ଦେଖିବା। a1 କେତେ? 1 ବାଇ 1। b1 by b2 1 by minus 1, c1 by c2 1 by 1। ତ ଏଠି କ'ଣ ଆସିଲା? ଏ ତିନିଟାରେ କ'ଣ ଆସିଲା ଦେଖ। a1 by a2, ଏଇଟାକୁ ଏଇଟା ସମାନ ହେଇନି, ତାମାନେ not equal to b1 by b2। ତ ଏତିକି ଏ c1 by c2 ମଧ୍ୟ ଆ ସହିତ ସମାନ ନାହିଁ, କିନ୍ତୁ ଆମକୁ ଏତିକି ଆସିଛି। ଏଇଟା କାହାର ସର୍ତ୍ତ? A1 by a2 not equal to b1 by b2। ଏଇଟା ହେଉଛି ଅନନ୍ୟ ସମାଧାନ ସମ୍ଭବ ସର୍ତ୍ତ। Therefore ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବେ। ଓକେ, ବୁଝିପାରିଲ? ତ ନେକ୍ସଟ ଯିବା। ଏଇଟା ମଧ୍ୟ ସେମିତି ସେମ୍ ସେମିତି ହିଁ କରିବା। କ'ଣ କରିବା? A1 କେତେ, b1 କେତେ, c1 କେତେ ଲେଖିଦେବା, a2 କେତେ, b2 କେତେ, c2 କେତେ ଲେଖିଦେବା। ମୁଁ ଆଉ ସେଗୁଡ଼ାକ ଲେଖୁନି। କ'ଣ କରିବି? ତୁମେ ମାନେ ଲେଖିବ, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ପ୍ରଥମେ ଆମେ କ'ଣ ଆଣିବା? A1 by a2, ତାପରେ ଆଣିବା b1 by b2, ତାପରେ ଆଣିବା c1 by c2। Okay, ଆଣିଲା ପରେ କ'ଣ ହେଉଛି, ସମାନ ହେଉଛି ଦେଖିବା। 1 1 1 1, ସରି, 1 ବାଇ 2, ଏମିତି ଏଠି 1 ବାଇ 2, ଏମିତି ଏଠି 1 ବାଇ 2, ସବୁ ସମାନ ଆସିଲା। ଦେଖ, ଏଠାରେ କ'ଣ a1 by a2 equal to b1 by b2 equal to c1 by c2। ଏଇଟା କାହାର ସର୍ତ୍ତ? ସବୁ ଯାକ ସମାନ ଥିଲେ ଏଇଟା ହେଉଛି ଅସଂଖ୍ୟ ସମାଧାନର ସର୍ତ୍ତ। Therefore ସମୀକରଣ ଦ୍ୱୟ ତ ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଠିକ ସେମିତି ହିଁ କରିବା। A1 କେତେ, b1 କେତେ, c1 କେତେ ଲେଖିଦବ, a2 କେତେ, b2 କେତେ, c2 କେତେ ଲେଖିଦବ। ମୁଁ ଆଉ ଲେଖୁନି, ଡାଇରେକ୍ଟ କରିଦଉଛି। କ'ଣ? A1 by a2 B1 by B2, C1 by C2। ଏଇଟା କେତେ ଆଣିବା? ତ ଏଇଠି କେତେ ଅଛି ଦେଖ, 1, ଏଠି ଅଛି 1, 1 ବାଇ 1, ଏକ୍ସର ସହଗ। ସେମିତି ୱାଇର ସହଗ ଦେଖିବା, 1, ଏଠି ଅଛି 1, 1 ବାଇ 1। ସେମିତି ଏଠି ଅଛି 3, ସରି, ଏଠି ଅଛି 1, ଏଠି ଅଛି 3, ସି 1 3। ଏଠି କ'ଣ ହେଲା? କେମିତି ଆସିଲା? A1 by A2, ଏଇଟା ସମାନ ହେଲା B1 by B2, ଏଇଟା ସମାନ ହେଲା ନାହିଁ। ଏକ ସମାନ ହେଲା କି? Not equal to 1 by 3। ଏଠାରେ କ'ଣ ହେଲା? ତ ଏଇଟା ଏମିତି ସର୍ତ୍ତ କୋଉଠି ଅଛି? A1 by 2 equal B1 by B2 not equal 1 by 3 କୋଉଠି ଅଛି ନା ସମାଧାନ ସମ୍ଭବ ନୁହେଁ ଅଛି ବା ଯୋଉଟାକି ଅସଙ୍ଗତ। Therefore, ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। ଏଠି ମଧ୍ୟ ସେମିତି କରିଦେବା, ମୁଁ ଆଉ ଲେଖୁନି A1 B1 C1 କେତେ, ଡାଇରେକ୍ଟ କରିଦେବି। କ'ଣ ଅଛି? A1 by A2, B1 by B2, C1 by C2। Okay, ତ A1 କେତେ? 2 ବାଇ ମାଇନସ୍ 4, ଏକ୍ସର ସହଗ 2, ଏଠି ମାଇନସ୍ 4 ଅଛି, ଏଠି ମାଇନସ୍ 1 ଅଛି, ଏଠି 2 ଅଛି, ମାଇନସ୍ 1 ଆଉ 2। ଏଠି ସେମିତି କ'ଣ ଅଛି? 3 ଅଛି, ଏଠି ମାଇନସ୍ 6 ଅଛି, 3 ଅଛି, ମାଇନସ୍ 6 ଅଛି। ଦେଖ, ଏଇଟା ଯଦି ଆମେ କଟେଇବା କ'ଣ ହବ? 2 1 2, 2 2 4, ମାନେ ମାଇନସ୍ 1 ବାଇ 2। ଏଠି ମାଇନସ୍ 1 ବାଇ 2, ଏଠି ସେମିତି 3 1 3, 3 2 6, ମାଇନସ୍ 1 ବାଇ 2। ତ ସବୁଠି ମାଇନସ୍ 1 ବାଇ 2 ଆସିଛି। Therefore, ଏଠାରେ a1 by a2 equal to b1 by b2 equal to c1 by c2। ଏଟା ସବୁ ସମାନ ଆସିଛି, ସବୁ ସମାନ ଆସିଛି ମାନେ କୋଉଟା ହେବ ନା ଅସଂଖ୍ୟ ସମାଧାନ ହେବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଏଠାରେ a1 b1 c1, a2 b2 c2। କ'ଣ ଅଛି ଏଠାରେ? 2 1 ମାଇନସ୍ 3, 2 1 ମାଇନସ୍ 3, ସେମିତି 2 ମାଇନସ୍ 1 3, 2 ମାଇନସ୍ 1 3। ଓକେ, ତ ପ୍ରଥମେ ଆମେ କ'ଣ ବାହାର କରିବାର ଅଛି ନା a1 by a2 equal to b1 by b2 c1 by c2। ତ 2 ବାଇ 2, 1 ବାଇ ମାଇନସ୍ 1, ମାଇନସ୍ 3 ବାଇ 3। ତାପରେ ଏଠାରେ କ'ଣ ହେଲା ଦେଖିବା, 2 2 କଟିଲା, ଆଉ ରହିଲା 1 ବାଇ 1। ତ ଏଠାରେ କେମିତି ମିଳିଲା ଆମକୁ ନା a1 by a2 ଆ ସହିତ ଏଇଟା ସମାନ ନାହିଁ, not equal to b1 by b2। ଏଇଟା କାହାର ସର୍ତ୍ତ? ଅନନ୍ୟ ସମାଧାନର ସର୍ତ୍ତ। Okay, a1 by a2, b1 by b2, c1 by c2। ତ a1 କେତେ? 2 ବାଇ ମାଇନସ୍ 6, 2 ବାଇ ମାଇନସ୍ 6। ସେମିତି ମାଇନସ୍ 1 ବାଇ 3, ମାଇନସ୍ 1 ବାଇ 3, ସେମିତି 3 ବାଇ 5, କ'ଣ ରହିଲା? 3 ବାଇ 5। ଓକେ, ତ ଏଠି ଯଦି କାଟିଦେବା, 2 1 2, 2 3 6, ମାଇନସ୍ 1 ବାଇ 3, ଏଠି ବି ଆଇଲା ମାଇନସ୍ 1 ବାଇ 3, ଏଇଟା 3 ବାଇ 5। ତ ଏଠାରେ କ'ଣ ହେଲା? A1 by a2 equal to b1 by b2 not equal to c1 by c2। Okay, ତ ଏମିତି ସର୍ତ୍ତ କୋଉଠି ଅଛି? ପ୍ରଥମ ଦୁଇଟା ସମାନ ଥିବ, ଆଉ ଗୋଟେ ସମାନ ନଥିବ, ସେଟା ହେଉଛି ସମୀକରଣ ଦ୍ୱୟ, ଏଇଟା ସମାଧାନ ସମ୍ଭବ ନୁହେଁ। ଓକେ, ସମାଧାନ ସମ୍ଭବ ନୁହେଁ, ଏ ଲେଖିଦେବାକୁ ପଡ଼ିବ। ଓକେ, ତ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ। ତ ବର୍ତ୍ତମାନ ଆମେ ଯୋଉ ଯୋଉ ନମ୍ବର ମୁଁ କହିଥିଲି, ସେ ନମ୍ବର ଗୁଡ଼ାକ ମୁଁ କରିଦେଇଛି। ଆଉ ବର୍ତ୍ତମାନ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ ପାଇଁ ଏଇ ଭିଡ଼ିଓରେ ମୁଁ କହିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟି ଆଣିବି। ତ ଆଜି ପାଇଁ ଏତିକି ଥାଉ। ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲରେ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦିଅ। ଠିକ୍ ଅଛି, thank you.